ହୀରା ପରି ଜଳୁଥିବ। ଖ୍ରୀଷ୍ଟିଆନ ଜୀବନ ସୁନା ପରି ଜୀବନ, ହୀରା ପରି ଜଳୁଥିବ। ସେ ପ୍ରଭୁ ଯୀଶୁ ଜୀବନ ଦେଲେ, ଆନନ୍ଦ ଦେଲେ, କେଡ଼େ ମହାନ ସେ ଅଟନ୍ତି। ସେ ପ୍ରଭୁ ଯୀଶୁ ଜୀବନ ଦେଲେ, ଆନନ୍ଦ ଦେଲେ, କେଡ଼େ ମହାନ ସେ ଅଟନ୍ତି। ଖ୍ରୀଷ୍ଟିଆନ ଜୀବନ ସୁନା ପରି ଜୀବନ, ହୀରା ପରି ଜଳୁଥିବ। ପବିତ୍ର ଆତ୍ମା ଜ୍ଞାନ କଥା କହନ୍ତି, ସତ୍ୟ ପଥେ କଢ଼ାଇ ନିଅନ୍ତି। ପବିତ୍ର ଆତ୍ମା ଜ୍ଞାନ କଥା କହନ୍ତି, ସତ୍ୟ ପଥେ କଢ଼ାଇ ନିଅନ୍ତି। ସେ ପ୍ରଭୁ ଯୀଶୁ ଜୀବନ ଦେଲେ, ଆନନ୍ଦ ଦେଲେ, କେଡ଼େ ମହାନ ସେ ଅଟନ୍ତି। ଖ୍ରୀଷ୍ଟିଆନ ଜୀବନ ସୁନା ପରି ଜୀବନ, ହୀରା ପରି ଜଳୁଥିବ। ଖ୍ରୀଷ୍ଟିଆନ ଜୀବନ ସୁନା ପରି ଜୀବନ, ହୀରା ପରି ଜଳୁଥିବ। ଶାନ୍ତିର ଆତ୍ମା, ଶକ୍ତିର ଆତ୍ମା, ଆରୋଗ୍ୟର ଆତ୍ମା। ଶାନ୍ତିର ଆତ୍ମା, ଶକ୍ତିର ଆତ୍ମା, ଆରୋଗ୍ୟର ଆତ୍ମା। ସେ ପ୍ରଭୁ ଯୀଶୁ ଜୀବନ ଦେଲେ, ଆନନ୍ଦ ଦେଲେ, କେଡ଼େ ମହାନ ସେ ଅଟନ୍ତି। ସେ ପ୍ରଭୁ ଯୀଶୁ ଜୀବନ ଦେଲେ, ଆନନ୍ଦ ଦେଲେ, କେଡ଼େ ମହାନ ସେ ଅଟନ୍ତି। ଖ୍ରୀଷ୍ଟିଆନ ଜୀବନ ସୁନା ପରି ଜୀବନ, ହୀରା ପରି ଜଳୁଥିବ। ମାଗ ଦିଆଯିବ, ଖୋଜ ପାଇବ। ମାଗ ଦିଆଯିବ, ଖୋଜ ପାଇବ। ଦୁଆରେ ଆଘାତ କର, ଦୁଆର ଖୋଲାଯିବ। ଦୁଆରେ ଆଘାତ କର, ଯିବ, ମାଗ ଦିଆଯିବ, ଖୋଜ ପାଇବ। ତୁମ ରାଜ୍ୟ ଆସୁ ପ୍ରଭୁ ସାରା ଏ ଜଗତେ, ସେବା ଆରାଧନା ହେଉ ତୁମ ଇଚ୍ଛା ମତେ। ଯୀଶୁ ବୃକ୍ଷଲତା, ପିତା କୃଷକ। ଯୀଶୁ ବୃକ୍ଷଲତା, ପିତା କୃଷକ। ତାଙ୍କରି ପାଇଁ ଉତ୍ତମ ଫଳ ହିଁ ଫଳୁଥିବା। ଦୁଆରେ ଆଘାତ କର, ଦୁଆର ଖୋଲାଯିବ, ମାଗ ଦିଆଯିବ, ଖୋଜ ପାଇବ, ମାଗ ଦିଆଯିବ, ଖୋଜ ପାଇବ।
ହେ ସର୍ବଦେଶୀୟ ମାନେ, ତୁମମାନେ ସଦାପ୍ରଭୁଙ୍କର ପ୍ରଶଂସା କର। ହେ ସମସ୍ତ ଲୋକ, ତାହାଙ୍କର ସ୍ତୁତି କର। କାରଣ ଆମମାନଙ୍କ ପ୍ରତି ତାହାଙ୍କର ଦୟା ଅତିଶୟ ଓ ସଦାପ୍ରଭୁଙ୍କ ସତ୍ୟତା ଅନନ୍ତ କାଳସ୍ଥାୟୀ। ତୁମମାନେ ସଦାପ୍ରଭୁଙ୍କର ପ୍ରଶଂସା କର। ଆସନ୍ତୁ, ଆଜିର ଉପାସନା ଆରମ୍ଭ କରି ଏହି ସମୟରେ ଆମମାନେ ସଦାପ୍ରଭୁ ପରମେଶ୍ୱରଙ୍କର ପାଦ ତଳେ ନିଜ ନିଜକୁ ନତନମ୍ର କରିବା ଆଉ ପ୍ରାର୍ଥନା ମଧ୍ୟକୁ ଯିବା। ମଙ୍ଗଳମୟ ପିତା, ଆମେ ତୁମର ଧନ୍ୟବାଦ କରୁଛୁ, ତୁମରି ପ୍ରଶଂସା କରୁଛୁ, ତୁମରି ମହିମା କରୁଛୁ। ତୁମେ ରାଜା ମାନଙ୍କର ରାଜା, ପ୍ରଭୁ ମାନଙ୍କ ପ୍ରଭୁ, ଅନାଦି ଅନନ୍ତ ପରମେଶ୍ୱର ପ୍ରଭୁ। ତୁମର ଆରମ୍ଭ ନାହିଁ କି ତୁମର ଶେଷ ନାହିଁ ପ୍ରଭୁ। ପ୍ରଭୁ, ତୁମର ବିବିଧତା ସକାଶେ ଆମେମାନେ ବିନଷ୍ଟ ହୋଇନାହୁଁ। ପ୍ରତ୍ୟେକ ପ୍ରଭାତରେ ତୁମ ଦୟା କରୁଣା ଆମମାନଙ୍କ ପ୍ରତି ନୂତନୀକୃତ ହଉଛି ପ୍ରଭୁ। ଆମେ ଧନ୍ୟବାଦ କରୁଛୁ ପ୍ରଭୁ, ତୁମେ ଆମମାନଙ୍କୁ ପୁନର୍ବାର ତୁମର ଏଇ ବିଜୟ ଦିବସରେ ପ୍ରବେଶ କରିବା ପାଇଁ ଅନୁଗ୍ରହ କରିଛ। ଏ ବର୍ଷର ଚତୁର୍ଥ ମାସରେ ଏଇ ତୃତୀୟ ବିଜୟ ଦିବସରେ ପ୍ରଭୁ, ଯଦି ଆମମାନେ ବିଭିନ୍ନ ସ୍ଥାନରେ, ବିଭିନ୍ନ ପରିବେଶରେ, ବିଭିନ୍ନ ପରିସ୍ଥିତି ମଧ୍ୟରେ ଅଛୁ, କିନ୍ତୁ ପ୍ରଭୁ, ତୁମେ ଆମମାନଙ୍କୁ ଅନୁଗ୍ରହ ଦେଇଛ ପ୍ରଭୁ, ଏଇ ପ୍ରାତଃ କାଳରେ ଏକ ମନ, ଏକ ବିଶ୍ୱାସ, ଏକ ଆତ୍ମାରେ ତୁମରି ନାମରେ ପ୍ରଭୁ, ତୁମରି ଚରଣ ତଳେ ଏକାଠି ହେବା ପାଇଁ। ସେଥିପାଇଁ ଆମେ ତୁମର ଧନ୍ୟବାଦ କରୁଛୁ ପ୍ରଭୁ। ପ୍ରଭୁ, ଆଜି ହୁଏତ ଏ ପର୍ଯ୍ୟନ୍ତ ଅନେକ ପ୍ରଭୁ ଆମମାନଙ୍କ ସହିତ ଜଏନ କରିପାରି ନାହାନ୍ତି। ପ୍ରଭୁ, ତୁମେ ସେମାନଙ୍କୁ ଅନୁଗ୍ରହ କର, କନେକ୍ଟିଭିଟି ତୁମେ ପ୍ରଦାନ କର, ଯେପରି ସେମାନେ ଏଇ ଜୁମ୍ ପ୍ଲାଟଫର୍ମରେ ମାଧ୍ୟମରେ ତୁମର ଉପାସନା କରିବା ପାଇଁ ମାଣ୍ଡଳିକ ଭାବରେ ଏକତ୍ରିତ ହେବାକୁ ପାରିବେ। ହଁ ପ୍ରଭୁ, ଆଜି ଅନେକ ଅସୁସ୍ଥ ପୀଡ଼ିତ ଅଛନ୍ତି, ବିଭିନ୍ନ ବନ୍ଧନ ମଧ୍ୟରେ ଆବଦ୍ଧ ଅଛନ୍ତି ପ୍ରଭୁ। ଆମେ ପ୍ରାର୍ଥନା କରୁଛୁ ପ୍ରଭୁ। ପ୍ରଭୁ, ତୁମରି ନାମରେ, ଯୀଶୁ ନାମରେ ବନ୍ଧନ ଛିଣ୍ଡିଯାଏ। ଯୀଶୁ ନାମରେ ସୁସ୍ଥତା ଅଛି, ଯୀଶୁ ନାମରେ ମୁକ୍ତି ଅଛି ପ୍ରଭୁ। ତୁମେ ତୁମର ସେଇ ମୁକ୍ତିକୁ ଯୀଶୁ ନାମରେ ପ୍ରଭୁ, ପ୍ରତ୍ୟେକ ଯେଉଁମାନେ ଏଇ ବିଭିନ୍ନ ପରିସ୍ଥିତି ମଧ୍ୟରେ ଅଛନ୍ତି, ସେମାନଙ୍କ ଉପରେ ପ୍ରଭୁ, ଆମେ ମାଣ୍ଡଳିକ ଭାବରେ ଘୋଷଣା କରୁଛୁ ଏବଂ ଆଗାମୀ ଦିନରେ ପ୍ରଭୁ, ଆମେ ତୁମର ସେ ଆଶ୍ଚର୍ଯ୍ୟ କର୍ମ ଦେଖିବାକୁ ଯାଉଛୁ। ସେଥିପାଇଁ ମଧ୍ୟ ତୁମର ଧନ୍ୟବାଦ କରୁଛୁ ପ୍ରଭୁ। ହଁ ପ୍ରଭୁ, ତୁମର ଧନ୍ୟବାଦ କରୁଛୁ। ତୁମେ ଆମମାନଙ୍କର ଏଇ ଜୁମ୍ ମାଧ୍ୟମରେ ଏଇ ଉପାସନା ନିମନ୍ତେ ପ୍ରଭୁ ଯୋଉ ଅନୁଗ୍ରହ ଦେଇଛ, ଯୋଉ ସାହାଯ୍ୟର ହାତ ବଢେଇଛ, ଯଦି ପ୍ରଭୁ ଗିର୍ଜା ଘର ବନ୍ଦ ଅଛି, କିନ୍ତୁ ପ୍ରଭୁ, ତୁମେ ଉପାସନା କରିବା ପାଇଁ ଆମମାନଙ୍କୁ ଅନୁଗ୍ରହ ଦେଇଛ ପ୍ରଭୁ। ଆମମାନେ ଧନ୍ୟବାଦ ଦଉଛୁ ଏ ସୁଯୋଗ ନିମନ୍ତେ ପ୍ରଭୁ। ଆମମାନେ ନିଜ ନିଜକୁ ତୁମରି ହାତରେ ସମର୍ପଣ କରୁଛୁ ପ୍ରଭୁ। ଦୟା କର, ଏଇ କନେକ୍ଟିଭିଟିକୁ ପ୍ରଭୁ କିପରି ମେଣ୍ଟେନ ହେବାକୁ ପାରିବ, ସେଥି ନିମନ୍ତେ ମଧ୍ୟ ଅନୁଗ୍ରହ ଦିଅ ବୋଲି ପ୍ରାର୍ଥନା କରୁଛୁ ପ୍ରଭୁ। ଆଜି ଉପାସନା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରଭୁ, ଏହାକୁ ତୁମରି ହାତରେ ପରିଚାଳିତ କରିବା ପାଇଁ ସମର୍ପଣ କରୁଛୁ ପ୍ରଭୁ। ତୁମେ ଏହାକୁ ପରିଚାଳନା କର ପ୍ରଭୁ। ପ୍ରଭୁ, ଯେତେବେଳେ ଆମମାନେ ଗୀତ ଗାଇବୁ, ସ୍ତୁତି ବନ୍ଦନା କରିବୁ, ତାହା ଆମମାନଙ୍କ ଅନ୍ତର ସ୍ତୁତି ବନ୍ଦନା ହଉ ପ୍ରଭୁ। ପ୍ରଭୁ, ତୁମେ ଆମମାନଙ୍କୁ ଅନୁଗ୍ରହ କର।
ପିଲାମାନେ ଗାଇବେ ଏବଂ ପ୍ରଭୁ, ଆମମାନେ ଯଦି ଦୂରରେ ଅଛୁ, ଆମମାନେ ତାଙ୍କ ସହିତ ଗୀତ ଗୁଡ଼ିକ ଏକତ୍ର ଗାଇବାକୁ ପାରିବୁ, ସେଥି ନିମନ୍ତେ ମଧ୍ୟ ଅନୁଗ୍ରହ ଦିଅ ବୋଲି ପ୍ରାର୍ଥନା କରୁଛୁ ପ୍ରଭୁ। ହଁ ପ୍ରଭୁ, ଆମମାନେ ଯେତେବେଳେ ପ୍ରାର୍ଥନାର ବେଦୀ ସଜେଇବୁ ପ୍ରଭୁ, ତାହା ମାନଙ୍କର ଅନ୍ତଃକରଣ ମଧ୍ୟ ତୁମର ସେଇ ପବିତ୍ର ଆତ୍ମା ସେ ଆସନାତ କରନ୍ତୁ ବୋଲି ଆମମାନେ ପ୍ରାର୍ଥନା କରୁଛୁ ପ୍ରଭୁ। ଏତେବେଳେ ପ୍ରଭୁ, ବିଶେଷ ଭାବରେ ତୁମ ଦାସଙ୍କୁ ତୁମରି ହାତରେ ଦଉଛୁ, ଯାହାଙ୍କୁ ତୁମେ ଆଜି ମନୋନୀତ କରିଛ ଏବଂ ଆଜି ପ୍ରଭୁ ତାଙ୍କ ଅନ୍ତରେ ଯେଉଁ ବାକ୍ୟ ଦେଇଛ, ସେ ତାହା ମାନଙ୍କୁ ପରିବେଷଣ କରିବେ। ତାଙ୍କୁ ତୁମର କ୍ରୁଶରେ ଉହାଡ଼ରେ ଲୁଚାଅ ଏବଂ ଆମମାନଙ୍କ ସହିତ କଥା କୁହ ବୋଲି ପ୍ରାର୍ଥନା କରୁଛୁ ପ୍ରଭୁ। ପ୍ରଭୁ, ଆଜିର ସେବା କାର୍ଯ୍ୟର ଅବଶିଷ୍ଟ ସମୟକୁ ନିଜ ନିଜକୁ ଏବଂ ପ୍ରତ୍ୟେକ ଜଣଙ୍କୁ ତୁମରି ହାତରେ ଦେଇ ପ୍ରାର୍ଥନା ତୁମ ପ୍ରିୟ ପୁତ୍ର ପ୍ରଭୁ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମଧୁମୟ ନାମରେ ମୁଁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଜଣାଇବା ସହିତ ଆଜିର ଏହି ଉପାସନାକୁ ସ୍ୱାଗତ କରୁଛି। ଆଜି ବିଶେଷ ଭାବରେ ଆମମାନେ ରେଭରେଣ୍ଡ ପଙ୍କଜ ସାହାଣୀଙ୍କୁ ଆମମାନଙ୍କ ମଧ୍ୟରେ ସ୍ୱାଗତ କରୁଛି, କାରଣ ସେ ଆମମାନଙ୍କ ମଧ୍ୟରେ ଅନ୍ୟତମ ପାଳକ ଭାବରେ ଏହି ମଣ୍ଡଳୀରେ ଯୋଗଦାନ କରିଛନ୍ତି। ତାଙ୍କୁ ମଧ୍ୟ ମାଣ୍ଡଳିକ ଭାବରେ ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଜଣାଇବା ସହିତ ଆଜିର ସେବା କାର୍ଯ୍ୟକୁ ତାଙ୍କୁ ମଧ୍ୟ ସ୍ୱାଗତ କରୁଛି। ଆସନ୍ତୁ, ଆଜିର ଉପାସନା ଆରମ୍ଭ କରି ଆମମାନେ ଗୀତ ଗାଇବା। ପିଲାମାନେ ଯେଉଁ ଗୀତ ପ୍ରସ୍ତୁତ କରିଛନ୍ତି, ସେମାନେ ଗାଇବା ସମୟରେ ଆମମାନେ ମ୍ୟୁଟ ହେଇ ତାଙ୍କ ସହିତ ସେ ଗୀତ ଗୁଡ଼ିକ ଗାଇବା।
ସଦାପ୍ରଭୁଙ୍କର ଧନ୍ୟବାଦ କର, କାରଣ ସେ ମଙ୍ଗଳମୟ। ସଦାପ୍ରଭୁଙ୍କର ଧନ୍ୟବାଦ କର, କାରଣ ସେ ମଙ୍ଗଳମୟ। କାରଣ ତାଙ୍କର ଦୟା ଅନନ୍ତ କାଳ ସ୍ଥାୟୀ। କାରଣ ତାଙ୍କର ଦୟା ଅନନ୍ତ କାଳ ସ୍ଥାୟୀ। ସଦାପ୍ରଭୁଙ୍କର ଧନ୍ୟବାଦ କର, କାରଣ ସେ ମଙ୍ଗଳମୟ। ସଦାପ୍ରଭୁଙ୍କର ଧନ୍ୟବାଦ କର, କାରଣ ସେ ମଙ୍ଗଳମୟ। ଦେବମାନଙ୍କର ଦେବଙ୍କର ଧନ୍ୟବାଦ କର, ରାଜାମାନଙ୍କର ରାଜାଙ୍କର ଧନ୍ୟବାଦ କର, କାରଣ ତାଙ୍କର ଦୟା ସଦାପ୍ରଭୁଙ୍କର ଧନ୍ୟବାଦ କର, କାରଣ ସେ ମଙ୍ଗଳମୟ।
ଏହା ଉତ୍ତର ପ୍ରତ୍ୟୁତ୍ତର ସମୟ। ଆଜିର ଉତ୍ତର ପ୍ରତ୍ୟୁତ୍ତର ନିମନ୍ତେ ଯେଉଁ ଶାସ୍ତ୍ରାଂଶ ମନୋନୀତ କରାଯାଇଛି, ତାହା ଆପଣମାନେ ପାଇବେ ଗୀତ ସଂହିତା ତାର 119 ପର୍ବର 9 ପଦରୁ 16 ପଦର ଶେଷ ପର୍ଯ୍ୟନ୍ତ। ଗୀତ ସଂହିତା 119, 9 ପଦରୁ 16 ପଦର ଶେଷ ପର୍ଯ୍ୟନ୍ତ। ଆମମାନେ ଅନମ୍ୟୁଟ କରି ଏହାକୁ ଉତ୍ତର ପ୍ରତ୍ୟୁତ୍ତର ଭାବରେ ଆମମାନେ ପାଠ କରିବା। ଗୀତ ସଂହିତା 119, ତାର 9 ପଦରୁ 16 ପଦର ଶେଷ ପର୍ଯ୍ୟନ୍ତ। 9 ପଦ, ପ୍ରଥମ ପଦଟି ମୁଁ ପାଠ କରିବି ଏବଂ ଦ୍ୱିତୀୟ ପଦଟି ମଣ୍ଡଳୀ ପାଠ କରିବେ। 16 ପଦଟି ଆମମାନେ ସମ୍ମିଳିତ ଭାବରେ ପାଠ କରିବା। ଗୀତ ସଂହିତା 119। ଯୁବା ମନୁଷ୍ୟ କି ପ୍ରକାରେ ଆପଣା ପଥ ପରିଷ୍କାର କରିବ, ତୁମ୍ଭ ବାକ୍ୟ ଅନୁଯାୟୀ ତହିଁ ବିଷୟରେ ସାବଧାନ ହେଲେ କରିବ।
ମୁଁ ସର୍ବାନ୍ତଃକରଣରେ
ସର୍ବାନ୍ତଃକରଣରେ ତୁମ୍ଭକୁ ଖୋଜିଅଛି।
ମତେ ତୁମ୍ଭ
ତୁମ୍ଭ ଆଜ୍ଞା ପଥରେ ଭ୍ରମିବାକୁ ଦିଅ ନାହିଁ।
ଦିଅ ନାହିଁ।
ମୁଁ ଯେପରି ତୁମ୍ଭ ବିରୁଦ୍ଧରେ ପାପ ନ କରେ, ଏଥିପାଇଁ ମୁଁ ଆପଣା ହୃଦୟ ମଧ୍ୟରେ ତୁମ୍ଭର ବାକ୍ୟ ସଞ୍ଚୟ କରି ରଖିଅଛି।
ହେ
ସଦାପ୍ରଭୁ, ତୁମ୍ଭେ ଧନ୍ୟ, ତୁମ୍ଭର ବିଧି ସବୁ ମତେ ଶିଖାଅ।
ମୁଁ ତୁମ୍ଭ ମୁଖ ନିର୍ଗତ ଶାସନ ସକଳ ଆପଣା ଓଷ୍ଠାଧରରେ ବର୍ଣ୍ଣନା କରିଅଛି।
ଯେପରି ସମୁଦାୟ
ସମୁଦାୟ ଧନରେ ସେପରି ମୁଁ ତୁମ୍ଭ ପ୍ରମାଣ ବାକ୍ୟ ରୂପ ପଥରେ ଆମୋଦ କରିଅଛି।
ମୁଁ ତୁମ୍ଭର ବିଧାନ ସବୁ ଧ୍ୟାନ କରିବି, ତୁମ୍ଭର ପଥ ପ୍ରତି ଦୃଷ୍ଟି ରଖିବି। 16 ପଦଟି ଆମେ ସମ୍ମିଳିତ ଭାବରେ ପାଠ କରିବା। ମୁଁ ତୁମ୍ଭ
ତୁମ୍ଭ ବିଧି ସବୁରେ ଆନନ୍ଦ କରିବି, ମୁଁ ତୁମ୍ଭ ବାକ୍ୟ କରିବି ନାହିଁ।
ତୁମ୍ଭର ଆମେନ୍।
ଆମେନ୍।
ଏହା ମଣ୍ଡଳୀର ସାକ୍ଷ୍ୟର ସମୟ। ଗତ ଦିନମାନଙ୍କ ଈଶ୍ୱର ଆମମାନଙ୍କ ଜୀବନରେ ଅନେକ ମହତ ଆଶ୍ଚର୍ଯ୍ୟ କର୍ମ କରିଅଛନ୍ତି। ଆମମାନେ ସଂକ୍ଷେପରେ ତାହା ମଣ୍ଡଳୀର ଉଦ୍ଯୋଗ ନିମନ୍ତେ ଆଉ ଈଶ୍ୱରଙ୍କ ଗୌରବ ନିମନ୍ତେ ପ୍ରକାଶ କରିବା। ଅନମ୍ୟୁଟ କରି କୁହନ୍ତୁ, ଅନମ୍ୟୁଟ କରନ୍ତୁ। କଣ ଗତ ଦିନରେ କିଛି ସାକ୍ଷ୍ୟ ନାହିଁ?
ସମସ୍ତଙ୍କୁ ନମସ୍କାର। ଯୀଶୁ ମତେ ସାକ୍ଷ୍ୟ ଦେବା ପାଇଁ ସୁଯୋଗ ଦେଇଛନ୍ତି। ମୋର ରୁଟ୍ କାନାଲ ହେଲା, ଗୋଟେ ଫେଜ୍ କମ୍ପ୍ଲିଟ୍ ହେଇଯାଇଛି ଆଉ ଦିଟା ଫେଜ୍ କମ୍ପ୍ଲିଟ୍ ହେଇଯାଇଛି, ଆଉ ମଣ୍ଡେ ମୋର ଥର୍ଡ ଫେଜ୍ ହବ। ଆଉ ଡକ୍ଟର କହିଲେ କି ଯୋଉଟା କାମଟା ତିନି ଫେଜ୍ରେ କମ୍ପ୍ଲିଟ୍ ହେଇଯାଏ, କିନ୍ତୁ ତମ ଦାନ୍ତର କ୍ରିଟିକାଲ ଷ୍ଟେଜ୍ ଅଛି ଆଉ ସେଟା ପାଞ୍ଚଟା ଷ୍ଟେଜ୍ ଫେଜ୍ରେ କମ୍ପ୍ଲିଟ୍ ହବ। ତ ମୋର ଥର୍ଡ ଫେଜ୍ ମଣ୍ଡେ ଅଛି। ସମସ୍ତେ ମୋ ପାଇଁ ପ୍ରାର୍ଥନା କରିବେ, ଯେମିତି ମୋର ସେଇଟା ରୁଟ୍ କ୍ୟାନାଲଟା ଭଲରେ ହେଇପାରିବ ଆଉ ମୋର ପାଠପଢ଼ା ଜୀବନରେ ଆଉ ଯେମିତି ମୁଁ ଯୀଶୁ ବାପାଙ୍କ ବିଷୟରେ ଆହୁରି ଜାଣିକିନା ଭଲ ପିଲା ହେଇପାରିବି, ସେଥିପାଇଁ ମୋ ପାଇଁ ପ୍ରାର୍ଥନା କରିବେ। Praise the Lord.
Riya, ଶୁଭିଲାନି ମତେ, ଆଉ ଟିକେ ଜୋରରେ କୁହ। ଅନମ୍ୟୁଟ କର, ଅନମ୍ୟୁଟ କର।
ମୋର ରୁଟ୍ କ୍ୟାନାଲ ହେଇଥିଲା।
ଓ, ରୁଟ୍ କାନାଲ ନା? ହଁ, ଠିକ ଅଛି। ରୁଟ୍ କାନାଲ କେବେ ହବ?
Monday, third phase.
ଓ, ଥାର୍ଡ ଷ୍ଟେଜ ମଣ୍ଡେରେ ହବ ନା?
ହଁ, ଥାର୍ଡ।
ଆଚ୍ଛା, ଠିକ ଅଛି, thank you.
ସମସ୍ତଙ୍କୁ ମୋର ପ୍ରେଜ ଦ ଲର୍ଡ।
Praise the Lord. ହଁ।
ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦଉଛୁ। ପ୍ରଭୁ ଗତ ସପ୍ତାହ ସାରା ମୋର ଯତ୍ନ ଦତ୍ତ ନେଲେ। ମୋ ଶରୀର ଅସୁସ୍ଥ ଅଛି, ତଥାପି ପ୍ରଭୁ ମତେ ତାଙ୍କର ସେବା କାର୍ଯ୍ୟରେ ବ୍ୟବହାର କରୁଛନ୍ତି। ସେଥିପାଇଁ ପ୍ରଭୁଙ୍କ ମହାନାମକୁ କୋଟି କୋଟି ଧନ୍ୟବାଦ ଦଉଛି। ଆଉ ବିଶେଷରେ ମୋ ପାଇଁ ପ୍ରାର୍ଥନାରେ ରଖିବେ। ଆଉ ପ୍ରଭୁ ଯେପରି ମତେ ଏଇ ଦିନମାନଙ୍କରେ ସମ୍ପୂର୍ଣ୍ଣ ସୁସ୍ଥତା ଦିଅନ୍ତୁ ଆଉ ସୁରକ୍ଷାରେ ରଖନ୍ତୁ। ଧନ୍ୟବାଦ।
ଆମମାନେ ସମସ୍ତେ ଏକ ବିଶେଷ ସାକ୍ଷ୍ୟ ଆମମାନଙ୍କ ପ୍ରତ୍ୟେକ ଜୀବନରେ ରହିଛି, ଆଉ ତାହା ହଉଛି ଆମମାନଙ୍କ ଚତୁଃପାର୍ଶ୍ୱରେ ବଡ଼ ଭୟଙ୍କର ପରିସ୍ଥିତି ଚାଲୁଛି। ଆଉ ଏଇ ପରିସ୍ଥିତି ମଧ୍ୟରେ ଏପର୍ଯ୍ୟନ୍ତ ଈଶ୍ୱରଙ୍କ ଅନୁଗ୍ରହରେ ଆମମାନେ ଚାଲୁଛୁ, ତାଙ୍କ ଉପସ୍ଥିତ ରହିବାକୁ ପାରିଛୁ। ସେ ଆମମାନଙ୍କ ଦକ୍ଷିଣ ପାର୍ଶ୍ୱର ଛାୟା ହେଇଛନ୍ତି। ଆଉ ଆଜି ପ୍ରାତଃକାଳରେ ଆମମାନଙ୍କୁ ପୁନର୍ବାର ସେ ଯଦିଓ ଗିର୍ଜା ଘରେ ଆମମାନେ ଉପାସନା କରିପାରୁନାହୁଁ, କିନ୍ତୁ ଆମମାନଙ୍କୁ ଏଇ ଜୁମ୍ ମାଧ୍ୟମରେ ତାଙ୍କ ଉପସ୍ଥିତକୁ ଆସିବା ପାଇଁ ଅନୁଗ୍ରହ ଦେଇଛନ୍ତି। ସେଥିପାଇଁ ମଧ୍ୟ ଆମେ ଈଶ୍ୱରଙ୍କର ପ୍ରଶଂସା ଓ ଧନ୍ୟବାଦ କରିବା। ଆଉ ପ୍ରଭୁ ମଧ୍ୟ ଆମମାନଙ୍କୁ, ଆଗରୁ ଆମମାନେ ଏଇ 40 ମିନିଟ୍ କରୁଥିଲୁ, ପ୍ରଭୁ ଆମମାନଙ୍କୁ ଏକ ବିଶେଷ ବହୁତ ବଡ଼ ମଣ୍ଡଳୀର ସାକ୍ଷ୍ୟ, ପ୍ରଭୁ ଆମମାନଙ୍କୁ ସେଇ ପୁରା ସର୍ଭିସଟାକୁ କଣ୍ଟିନ୍ୟୁଟିରେ ମେଣ୍ଟେନ କରିବା ପାଇଁ ତାଙ୍କ ଦାସଙ୍କର ସେଇ ଜୁମ୍ଟିକୁ ଆମମାନଙ୍କୁ ବ୍ୟବହାର କରିବା ପାଇଁ ଦେଇଛନ୍ତି। ସେଟା ପ୍ରଭୁଙ୍କର ଅନୁଗ୍ରହ ଆମମାନଙ୍କ ପ୍ରତି। ଏଇ ସମସ୍ତ ବିଷୟ ଯେତେବେଳେ ଆମମାନେ ଦେଖୁଛୁ ମାଣ୍ଡଳିକ ଭାବରେ, ନିଶ୍ଚୟ ଆମମାନଙ୍କ ହୃଦୟ ଗୌରବରେ, ଈଶ୍ୱରଙ୍କ ଗୌରବ ନିମନ୍ତେ ପରିପୂର୍ଣ୍ଣ ହଉଛି। ଆଉ ବିଶେଷ କରି ପ୍ରାର୍ଥନା କରିବା, ଅନେକଙ୍କୁ ଅନେକ ଅସୁବିଧା ହଉଛି, ଯାହାଫଳରେ ଏ ଜୁମ୍ ମାଧ୍ୟମରେ ଆସିପାରୁନାହାନ୍ତି, କିନ୍ତୁ ସେମାନଙ୍କ ନିକଟରେ ଆମେ ଚେଷ୍ଟା କରୁଛୁ ଏଟାକୁ ରେକର୍ଡ କରି ପଠେଇ ଦେବା ପାଇଁ। ଆଉ ଅନେକ ଦେଖୁଛନ୍ତି ଆଉ ଉତ୍ସାହିତ ମଧ୍ୟ ହଉଛନ୍ତି। ତ ପ୍ରାର୍ଥନା କରିବା ଯେବେ ପ୍ରଭୁ ଅନୁଗ୍ରହ ଦିଅନ୍ତେ, ପ୍ରତ୍ୟେକ ସମୟ ଦେଖି ସମୟରେ ଠିକ ସମୟରେ ଏଇ ଜୁମ୍ ମାଧ୍ୟମରେ ଉପାସନାକୁ ଆସିବାକୁ ପାରିବେ। ଆଉ ଆଗାମୀ ଦିନରେ ମୁଁ ଭାବୁଛି ଆମମାନେ ଛୋଟ ଛୋଟ କାର୍ଯ୍ୟକ୍ରମ କରି ଆଉ ଏଇ ଦିନ ମାନଙ୍କରେ ଲୋକମାନଙ୍କୁ ମଧ୍ୟ, ମଣ୍ଡଳ ଉପାସକ ମାନଙ୍କୁ ଆମେ ଉତ୍ସାହିତ କରିବା। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ ଦିଅନ୍ତୁ, ଏହା ହିଁ ଆମମାନଙ୍କ ବିଶେଷ ପ୍ରାର୍ଥନା ଏଇ ଦିନ ମାନଙ୍କରେ। ଆଉ କଣ କାହାର କିଛି ସାକ୍ଷ୍ୟ ଅଛି? ଗୋଟିଏ ପଦ କୁହନ୍ତୁ। ଆମମାନଙ୍କ ସତ୍ୟ ଭାଇଙ୍କ ମାଇକ୍ କାମ କରୁନାହିଁ, ତେଣୁ ସେ କହିପାରୁନାହାନ୍ତି। ଆଉ ଯଦି ଆଉ କାହାର ବିଶେଷ କିଛି ସାକ୍ଷ୍ୟ ନାହିଁ, ପ୍ରଭୁଙ୍କୁ ଧନ୍ୟବାଦ ଦଉଛି। ଆମମାନଙ୍କ ସହିତ ଆଉ ଜଣେ ପାଳକଙ୍କୁ ଈଶ୍ୱର ଦେଇଛନ୍ତି ମଣ୍ଡଳୀରେ, ରେଭରେଣ୍ଡ ପଙ୍କଜ ସାହାଣୀଙ୍କୁ। ତାଙ୍କ ପାଇଁ ମଧ୍ୟ ବିଶେଷ ଭାବରେ ଆଜି ଆମମାନେ ପ୍ରାର୍ଥନା କରିବା, ଆଉ ଯେପରି ଆମମାନେ ସମ୍ମିଳିତ ଭାବରେ ତାଙ୍କ ଲିଡରସିପରେ ମଧ୍ୟ ମଣ୍ଡଳୀ ଯେପରି ଆଗକୁ ବଢିବାକୁ ପାରିବ। ଆସନ୍ତୁ ଆମମାନେ ଏଇ ସମୟରେ ପିଲାମାନେ ଆମମାନଙ୍କର ସେମାନେ ଆଉ ଗୋଟେ ଗୀତ ମଧ୍ୟକୁ ଆମମାନଙ୍କୁ କଢେଇ ନେବେ, କାରଣ ଏହା ଆମମାନଙ୍କ ଦାନ ସଂଗ୍ରହ ସମୟ। ଆପଣଙ୍କ ମାନତ, ଦାନ, ଦଶମାଂଶ ଯାହା କିଛି ଆପଣମାନେ ଈଶ୍ୱରଙ୍କ ଭଣ୍ଡାରକୁ ଆଣିବା ନିମନ୍ତେ ଏଇ ଦିନମାନଙ୍କରେ ପ୍ରସ୍ତୁତ କରିଛନ୍ତି, ଯଦି ଅନଲାଇନ ମାଧ୍ୟମରେ ଦେଇପାରୁନାହାନ୍ତି, ଅନୁରୋଧ କରେ ସମ୍ପାଦକ, ସେକ୍ରେଟାରୀ, ମତେ କିମ୍ବା ରେଭରେଣ୍ଡ ପଙ୍କଜ ସାହାଣୀଙ୍କୁ ଆପଣମାନେ ଦେଲେ ସେଗୁଡ଼ିକୁ ଆମେ ବ୍ୟାଙ୍କରେ ଜମା କରିଦେବୁ। ତା ମଧ୍ୟ ଯଦି ଆପଣମାନଙ୍କ ପକ୍ଷେ ସମ୍ଭବ ହଉନାହିଁ, ତାକୁ ରଖିଥାନ୍ତୁ ଅଲଗା କରି, ଆଉ ଯେତେବେଳେ ଆମମାନଙ୍କର ଗିର୍ଜା ଘର ଗୁଡ଼ିକ ଖୋଲିବ, ସେତେବେଳେ ଆପଣମାନେ ତାହାକୁ ସେଇ ଦାନ, ଦଶମାଂଶ, ମାନତ ଗୁଡ଼ିକ ମଣ୍ଡଳୀକୁ ଆଣିବେ, କାରଣ ଏହା ଆମମାନଙ୍କର ଏକ ବହୁତ ବଡ଼ ଆବଶ୍ୟକତା ଅଛି ଆଉ ଏଇ ଦିନମାନଙ୍କରେ। ତେଣୁ ବିଶେଷ କରି ଅନୁରୋଧ କରେ, ପ୍ରାର୍ଥନାର ସହିତ ଦାନ ଦଶମାଂଶ ଆମମାନେ ଆଣିବା। ଆଉ ଏଇ ସମୟରେ ପିଲାମାନେ ଆମମାନଙ୍କୁ ଗୋଟେ ଗୀତ ଗାଇବେ, ଆଉ ଆମମାନେ ମଧ୍ୟ ମ୍ୟୁଟ କରି ତାଙ୍କ ସହିତ ସେ ଗୀତରେ ଯୋଗ ଦେବା।
ଦୃଢ଼ ବିଶ୍ୱାସ ରହିଛି ମୋର ତୁମଠାରେ, ଦୃଢ଼ ବିଶ୍ୱାସ ରହିଛି ମୋର ତୁମଠାରେ। ସ୍ଥିର ଜଳ ପାଶେ ନିଅ ମତେ ପ୍ରଭୁ, ସ୍ଥିର ଜଳ ପାଶେ ନିଅ ମତେ ପ୍ରଭୁ, ରୁହ ତୁମେ ମୋ ସାଥିରେ। ଦୃଢ଼ ବିଶ୍ୱାସ ରହିଛି ମୋର ତୁମଠାରେ। ଜୀବନର କ୍ରୁଶ ମୋର ତୁମେ ବହି ନିଅ, ଆଖି ଲୁହ ପୋଛି।
ତୁମଠାରେ।
ଏହା ମଣ୍ଡଳୀର ବିଜ୍ଞାପନର ସମୟ। ଆମମାନଙ୍କ ସମ୍ପାଦକଙ୍କର ମାଇକ୍ କାମ କରୁନାହିଁ, ତେଣୁ ମୁଁ ସଂକ୍ଷେପରେ ଯାହା କିଛି ବିଜ୍ଞାପନ ଅଛି ତାହା ମାନଙ୍କୁ ଜଣାଉଛି। ଆଉ ଯଦି କିଛି ଛାଡ଼ି ଯାଇଥାଏ, ତାହେଲେ ପରବର୍ତ୍ତୀ ସମୟରେ ସମ୍ପାଦକ ଆମମାନଙ୍କ ହ୍ୱାଟ୍ସଆପ୍ ମାଧ୍ୟମରେ ଜଣେଇଦେବେ। ମୁଁ ଅନୁରୋଧ କରେ ଆଉ ପ୍ରଭୁଙ୍କର ମହାନାମର ଧନ୍ୟବାଦ କରେ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରିଛନ୍ତି, ପୁନର୍ବାର ଯଦି ଗିର୍ଜା ଘର ଗୁଡ଼ିକ ବନ୍ଦ ଅଛି, ଆମମାନଙ୍କୁ ଏଇ ରବିବାର ଈଶ୍ୱରୀୟ ଉପାସନା କରିବା ନିମନ୍ତେ ଜୁମ୍ ମାଧ୍ୟମରେ ସୁଯୋଗ ଦେଇଛନ୍ତି ଏବଂ ତାହା ମଧ୍ୟ ଆମମାନଙ୍କୁ ପ୍ରୋଭାଇଡ କରିଛନ୍ତି। ସେଥିପାଇଁ ତାଙ୍କର ଧନ୍ୟବାଦ ଦଉଛି। ଆପଣମାନେ ପ୍ରାର୍ଥନାରେ ତୋଳି ଧରନ୍ତୁ, ଯେପରିକି ଆମମାନେ ଅନଇଣ୍ଟରପ୍ଟେଡ ଏଇ ସର୍ଭିସ ଗୁଡ଼ିକ ମେଣ୍ଟେନ କରିବାକୁ ପାରିବା ଆଉ ବହୁ ସଂଖ୍ୟାରେ ଆମର ଉପାସକ ମାନେ ଏଥିରେ ଯେପରି ଯୋଗ ଦେବାକୁ ପାରିବେ ଏବଂ ଆଶୀର୍ବାଦ ପ୍ରାପ୍ତ ହେବାକୁ ପାରିବେ। ଆଉ ବିଶେଷ କରି ଆପଣମାନଙ୍କୁ ପୁନର୍ବାର ସ୍ୱାଗତ କରେ ଆଜିର ଉପାସନା ମଧ୍ୟକୁ। ଆଉ ବିଶେଷ ଭାବରେ ମାଣ୍ଡଳିକ ଭାବରେ ଆମେ ରେଭରେଣ୍ଡ ପଙ୍କଜ ସାହାଣୀଙ୍କୁ ଆଜି ସ୍ୱାଗତ କରୁଛୁ। ସେ ଆମମାନଙ୍କ ମଧ୍ୟରେ ପାଳକ ଭାବରେ ମଧ୍ୟ ଯୋଗଦାନ କରିଅଛନ୍ତି। ତାଙ୍କୁ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଜଣାଉଛି ଏବଂ ମଣ୍ଡଳୀକୁ ସ୍ୱାଗତ କରୁଛି। ପ୍ରଭୁ ତାଙ୍କୁ ଆଶୀର୍ବାଦ କରନ୍ତୁ, ବାହୁଲ୍ୟ ଭାବରେ ମଣ୍ଡଳୀର ଉତ୍ତରୋତ୍ତର ଉନ୍ନତି ସାଧନ ନିମନ୍ତେ ତାଙ୍କୁ ବ୍ୟବହାର କରନ୍ତୁ। ତାହା ହିଁ ଆଜିର ବିଶେଷ ପ୍ରାର୍ଥନା ତାଙ୍କ ନିମନ୍ତେ ମଧ୍ୟ ଆମମାନେ କରିବା, ତାଙ୍କ ପରିବାର ନିମନ୍ତେ। ସେ ମଧ୍ୟ ଆମମାନଙ୍କର ଗିର୍ଜାଘର ପାଖର ଯୋଉ ଗୃହଟି ନିର୍ମାଣ ହେଇଛି, ସେ ସ୍ଥାନକୁ ସେ ଆସିଛନ୍ତି। ଆଉ ଯେତେବେଳେ ଆମମାନଙ୍କର କିଛି ଆବଶ୍ୟକତା ପଡ଼ିବ, ଆଉ ଆପଣମାନେ ମଧ୍ୟ ତାଙ୍କ ନିକଟକୁ ଯାଇପାରନ୍ତି, ପ୍ରାର୍ଥନା କରିପାରନ୍ତି। ତାଙ୍କର ମୋବାଇଲ ନମ୍ବର ମଧ୍ୟ ଆପଣମାନେ ସେ ଆମମାନଙ୍କର ସେ ହ୍ୱାଟ୍ସଆପ ଗ୍ରୁପରେ ଦିଆ ସରିଛି। ଆଉ ତେଣୁ ତା ମଧ୍ୟରୁ ମଧ୍ୟ ତାଙ୍କର ମୋବାଇଲ ନମ୍ବର ଯଦି ଆପଣମାନଙ୍କ କାହା ପାଖରେ ନଥାଏ, ତା ମଧ୍ୟ ଆପଣମାନେ ପାଇପାରିବେ। ଆଉ ପ୍ରଭୁ ତାଙ୍କୁ ଆମମାନଙ୍କ ମଧ୍ୟରେ ଆହୁରି ବାହୁଲ୍ୟ ରୂପେ ବ୍ୟବହାର କରନ୍ତୁ ଆଉ ଉତ୍ତରୋତ୍ତର ମଣ୍ଡଳୀର ଯେପରି ଉନ୍ନତି ସାଧନ ହେବାକୁ ପାରିବ, ବହୁ ସଂଖ୍ୟାରେ ଆତ୍ମା ଗୁଡ଼ିକ ଯେପରି ଆଦ୍ୟ ମଣ୍ଡଳୀରେ ମଣ୍ଡଳୀ ସହିତ ଯୋଗ ଦଉଥିଲେ, ସେପରି ଯୋଗ ଦେବାକୁ ପାରିବେ, ସେ ଅନୁଗ୍ରହ ନିମନ୍ତେ ଆମେ ପ୍ରାର୍ଥନା କରିବା। ଆଉ ପୁନର୍ବାର ଆପଣମାନଙ୍କୁ ସୂଚାଇ ଦିଏ ଯେ ଯୋଉ ଦାନ, ଦଶମାଂଶ, ମାନତ ଗୁଡ଼ିକ ଆମେ ରଖିଛୁ, ତାହା ମଣ୍ଡଳୀର ସେବା କାର୍ଯ୍ୟ ନିମନ୍ତେ ପାଳକମାନଙ୍କ ନିକଟକୁ କିମ୍ବା ସମ୍ପାଦକ, କୋଷାଧ୍ୟକ୍ଷ ନିକଟକୁ ପଠେଇ ପାରନ୍ତି କିମ୍ବା ଅନଲାଇନରେ ଯୋଉ ନମ୍ବରଟି ଅଛି ତା ମଧ୍ୟରେ ଆପଣମାନେ ଦେଇପାରନ୍ତି। କିମ୍ବା ତା ମଧ୍ୟ ଯଦି ସମ୍ଭବ ହଉନାହିଁ, ଆଉ ଆପଣମାନେ ତାକୁ ପାଖରେ ରଖିଥିବେ, ଯେତେବେଳେ ଗିର୍ଜାଘର ଖୋଲିବ ଗିର୍ଜାଘରେ ତାହା ଆଣିବେ। ଆଉ ଏଇ ଦିନ ମାନଙ୍କରେ ବିଶେଷ ଭାବରେ ଆପଣମାନଙ୍କୁ ଅନୁରୋଧ କରାଯାଏ, ଯୋଉ ଭାବରେ ଏଇ ମହାମାରୀ ବ୍ୟାପିଛି, ଆପଣମାନେ ପ୍ରତ୍ୟେକ ନିଜ ନିଜକୁ ଜାଗ୍ରତ ରଖିବେ, ପରିବାରକୁ ମଧ୍ୟ ଜାଗ୍ରତରେ ରଖିବେ। ଆଉ ଯାହା କିଛି ନିୟମ କାନୁନ କରାଯାଇଛି ତାକୁ କଡ଼ାକଡ଼ି ଭାବରେ ମାନିବେ, କାରଣ ଯାହା ଈଶ୍ୱରଙ୍କ ତାହା ଈଶ୍ୱରଙ୍କୁ ଦବା, ଯାହା କାଇଜରଙ୍କ ତାହା କାଇଜରଙ୍କୁ ଦବା ଆମମାନଙ୍କ ଆବଶ୍ୟକ, ତାହା ବାକ୍ୟ ସମ୍ମତ। ତେଣୁ ସେ ଅନୁସାରେ ମଧ୍ୟ ମାନେ ସତର୍କତାର ଜୀବନ କାଟିବା, ପରସ୍ପର ନିମନ୍ତେ ପ୍ରାର୍ଥନା କରିବା। ଆଉ ଯଦି କେତେବେଳେ କାହାର କୌଣସି ରକମ ଆବଶ୍ୟକତା ଅଛି, ପ୍ରାର୍ଥନାର ଅନୁରୋଧ ଅଛି, ଦୟାକରି ଆମମାନଙ୍କ ଯୋଉ ହ୍ୱାଟ୍ସଆପ ଗ୍ରୁପ ଅଛି ସେଥିରେ ଜଣେଇବେ, ଆମମାନେ ପ୍ରାର୍ଥନା କରିବା। କିମ୍ବା ଆପଣ ବ୍ୟକ୍ତିଗତ ଭାବରେ ମଣ୍ଡଳୀର ନେତୃତ୍ୱରେ ଥିବା ବ୍ୟକ୍ତିମାନଙ୍କ ପାଖକୁ ଜଣାନ୍ତୁ, ସେମାନେ ତାକୁ ଅନ୍ୟମାନଙ୍କୁ ଜଣେଇବେ। ଆଉ ଆମମାନେ ପ୍ରତ୍ୟେକ ପରସ୍ପରକୁ ଏଇ ଦିନମାନଙ୍କରେ ପ୍ରାର୍ଥନାରେ ଯେପରି ତୋଳି ଧରି ପାରିବା, ସେଇ ଅନୁଗ୍ରହ ପ୍ରତ୍ୟେକଙ୍କୁ ଦିଅନ୍ତୁ। ଆଉ ଯଦି ସମ୍ଭବ ହୁଏ, ଆମମାନେ ସପ୍ତାହର ମଝିରେ ଗୋଟିଏ ଦିନ ପ୍ରାର୍ଥନା ନିମନ୍ତେ ମଧ୍ୟ ପୃଥକୀକୃତ କରିବା। ଯଦି ଅଳ୍ପ ସମୟ, ହୁଏତ ଅଧଘଣ୍ଟା ପାଇଁ ଆମମାନେ ଏକାଠି ହେବା, ପ୍ରାର୍ଥନା କରିବା। ବହୁତ ଗୁଡ଼ିକ ପ୍ରାର୍ଥନାର ବିଷୟବସ୍ତୁ ରହୁଛି, ଅନେକ ଆବଶ୍ୟକତା ଅଛି ସହରରେ, ମଣ୍ଡଳୀରେ, ଡାୟୋସିସରେ ଆଉ ବିଭିନ୍ନ ଅଞ୍ଚଳରେ। ତେଣୁ ସେ ସମସ୍ତ ପାଇଁ ମଧ୍ୟ ଆମମାନେ ବିଶେଷ କରି ପ୍ରାର୍ଥନା କରିବା। ଆଉ ଯଦି କିଛି ସମ୍ବାଦ ଆଉ ନୋଟିସ ଅଛି, ତାହା ମୁଁ ସମ୍ପାଦକ ମହାଶୟ ଆଗାମୀ ସମୟରେ ତାହା ଆମମାନଙ୍କୁ ହ୍ୱାଟ୍ସଆପ ମାଧ୍ୟମରେ ଜଣେଇବେ ଆଉ ସେ ଅନୁସାରେ ଆମମାନେ କାର୍ଯ୍ୟକ୍ରମ ଗୁଡ଼ିକ ପରିଚାଳିତ କରିବା। ଆଉ ଏଇ ସମୟରେ ଆମମାନଙ୍କର ମଧ୍ୟସ୍ଥିତାର ପ୍ରାର୍ଥନାର ସମୟ। ଆମମାନେ ବିଶେଷ କରି ଜାଣିଛୁ, ହୁଏତ ଆପଣମାନଙ୍କ ନିକଟରେ ପହଞ୍ଚି ନାହିଁ ମୁଁ ଜାଣି ନାହିଁ, କିନ୍ତୁ ଭାରତ ବର୍ଷରେ ଏତେ ସଂଖ୍ୟାରେ ଈଶ୍ୱରଙ୍କର ଦାସ ଦାସୀ ମାନେ, ବିଶେଷ କରି ମଡରେଟର ଠୁ ଆରମ୍ଭ କରି ବିଭିନ୍ନ ମଡରେଟର ମାନଙ୍କୁ ଆରମ୍ଭ କରି ବିଶପ ମାନଙ୍କଠୁ ଆରମ୍ଭ କରି ପାଳକ ମାନେ, ଇଭାଞ୍ଜେଲିଷ୍ଟ ମାନେ, ପରିବାର ଗୁଡ଼ିକ କେବଳ ଯେ କରୋନା ରୋଗରେ ଆକ୍ରାନ୍ତ ହେଇଛନ୍ତି ତାହା ନୁହେଁ, ଅନେକଙ୍କ ମଧ୍ୟ ସେଇ ସ୍ୱର୍ଗୀୟ ଆହ୍ୱାନରେ ଆହୁତ ହୋଇ ଚାଲି ଯାଇଛନ୍ତି। ଆଉ ଏହା ସର୍ବଭାରତରେ ମଣ୍ଡଳୀ ମାନଙ୍କରେ ଦେଖାଯାଇଛି ଏବଂ ବହୁ ପରିମାଣରେ ପ୍ରାର୍ଥନାର ଅନୁରୋଧ ଏଇ ଦିନ ମାନଙ୍କରେ ଆସିଛି। କାହିଁକିନା ଗତ ଥର ଏତେ ଭାବରେ ଇଣ୍ଡିଆନ ପ୍ରେୟାର ଆଲାଏନ୍ସ ଇତ୍ୟାଦିରେ ପାଳକ, ପ୍ରଚାରକ, ମିଶନାରୀ ଏମାନଙ୍କ ନିମନ୍ତେ ଏତେ ପ୍ରାର୍ଥନାର ଅନୁରୋଧ ଆସିନଥିଲା। ଏଥର ଯେପରି ବହୁ ସଂଖ୍ୟାରେ ଆସୁଛି, ଆଉ ସେଇଟା ଅନେକ ସମୟ ପଢିଲେ ମନରେ ବଡ ଚିନ୍ତା, ଭୟଗ୍ରସ୍ତ ଅବସ୍ଥା ଆସୁଛି। କିନ୍ତୁ ଆମେ ଭୟ କରିବା ନାହିଁ, କାରଣ ପ୍ରଭୁ ଯୀଶୁ ମୃତ୍ୟୁକୁ ଜୟ କରିଅଛନ୍ତି। ଆଉ ବିଶେଷ କରି ଏଇ ଆଜି ଆମମାନେ ପ୍ରାର୍ଥନା କରିବା, ଆମମାନଙ୍କ ଡେଲି ଡାୟୋସିସରେ ଅନେକ ଭାଇ ଭଉଣୀ, ପ୍ରାୟ 16 ଜଣଙ୍କ ନାମ ମୋ ପାଖକୁ ଆସିଛି। ଆମେ ସମସ୍ତଙ୍କ ନାମ କରିବା ନାହିଁ, ଯେଉଁ ନାମ ଗୁଡ଼ିକ ଆସିଛି ସେଇ ନାମ ଗୁଡ଼ିକ ପାଇଁ ଆମମାନେ ଗୋଟିଏ ଥର ପ୍ରାର୍ଥନା କରିବା। ପ୍ରଭୁ, ଡେଲି ଡାୟୋସିସରେ ଯେଉଁ ଭାଇ ଭଉଣୀ ମାନେ ଏ କରୋନା ରୋଗରେ ପ୍ରପୀଡ଼ିତ ଅଛନ୍ତି, ସେମାନଙ୍କ ପାଇଁ ଆମମାନେ ପ୍ରାର୍ଥନା କରୁଛୁ। ଦ୍ୱିତୀୟ ବିଷୟ ହଉଛି ଯେଉଁ ଅକ୍ସିଜେନର ଅଭାବ ଦେଖାଯାଇଛି, ବେଡର ଅଭାବ ଦେଖାଯାଇଛି, ଟିକାର ଅଭାବ ଦେଖାଯାଇଛି, ଏଗୁଡ଼ିକ ବହୁତ ଗୁରୁତର ବିଷୟ ଅଛି। ଏ ସମସ୍ତ ବିଷୟ ପାଇଁ ମଧ୍ୟ ଆମମାନେ ବିଶେଷ କରି ପ୍ରାର୍ଥନା କରିବା। ଆମମାନଙ୍କ ମଣ୍ଡଳୀରେ ଆଉ ଆମମାନଙ୍କର ସହରରେ, ଆମମାନଙ୍କ ଡାୟୋସିସରେ ଯେଉଁମାନେ ଅସୁସ୍ଥ ପୀଡ଼ିତ ଅଛନ୍ତି, ବିଭିନ୍ନ ରୋଗରେ ଆକ୍ରାନ୍ତ ଅଛନ୍ତି, ଯେଉଁମାନେ ଦୁର୍ବଳ ଅଛନ୍ତି, ବୟୋଜ୍ୟେଷ୍ଠ ଅଛନ୍ତି, ଆଉ ସେମାନଙ୍କ ପାଇଁ ମଧ୍ୟ ଆମମାନେ ବିଶେଷ କରି ପ୍ରାର୍ଥନା କରିବା। ଆଉ ଆମମାନଙ୍କ ମଧ୍ୟରେ ଆମମାନଙ୍କ ପାଳକଙ୍କର ମା ବିଶେଷ ଭାବରେ ଅସୁସ୍ଥ ଅଛନ୍ତି, ଆଉ ଅସୁସ୍ଥ ଅଛନ୍ତି, ତାଙ୍କ ପାଇଁ ଆମମାନେ ବିଶେଷ କରି ମାଣ୍ଡଳିକ ଭାବରେ ମଧ୍ୟ ତାଙ୍କ ପାଇଁ ଆମମାନେ ପ୍ରାର୍ଥନା କରିବା। ଡାୟୋସିସ୍ ପାଇଁ, ଆମମାନଙ୍କ ପ୍ରତ୍ୟେକ ଶିକ୍ଷା ଅନୁଷ୍ଠାନ ପାଇଁ, ଏ ସମସ୍ତ ଦେଶ ପାଇଁ ଆମମାନେ ପ୍ରାର୍ଥନା କରିବା। ମୁଁ ଅନୁରୋଧ କରିବି, ଆମମାନଙ୍କ ଭିତରେ ମମତା ଭଉଣୀ ଅଛନ୍ତି, ସେ ଏଇ ସମସ୍ତ ବିଷୟକୁ ନେଇ ଆମମାନଙ୍କୁ ପ୍ରାର୍ଥନାରେ ଆଗେଇ ନେବେ। ମମତା ଭଉଣୀ।
ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦ, ଧନ୍ୟବାଦ, ଗୌରବ ପ୍ରଶଂସା ପାଇବାର ଏକମାତ୍ର ଯୋଗ୍ୟ ପରମେଶ୍ୱର, ରାଜା ମାନଙ୍କର ରାଜା, ପ୍ରଭୁ ମାନଙ୍କର ପ୍ରଭୁ, ଜୀବିତ ସତ୍ୟ ପରମେଶ୍ୱର, ସ୍ୱର୍ଗ ଯାର ସିଂହାସନ, ପୃଥିବୀ ତାର ପାଦପୀଠ, ମୋର ସେଇ ପ୍ରିୟ ପ୍ରଭୁ ଯୀଶୁଙ୍କ ଚରଣ ତଳେ ନମ୍ର ଭାବରେ ଚରଣ ତଳେ ବସିବା ପାଇଁ ସୁଯୋଗ ଦେଇଛ, ସେଥିପାଇଁ ଧନ୍ୟବାଦ ଦଉଛୁ। ପ୍ରିୟ ପ୍ରଭୁ, ଗତ ସପ୍ତାହ ଠାରୁ ଆଜି ପର୍ଯ୍ୟନ୍ତ ତୁମେ ପ୍ରଭୁ ଆମମାନଙ୍କର ସହବର୍ତ୍ତୀ ପରମେଶ୍ୱର ହେଲ। ଏଇ ପ୍ରଭୁ ନୂତନ ଦିନର, ଏଇ ବିଜୟ ଦିନର ପ୍ରାତଃ ସମୟରେ ତୁମରି ଚରଣ ତଳେ ପ୍ରଭୁ ଜୁମ୍ ମାଧ୍ୟମରେ ବସିବା ପାଇଁ ପ୍ରିୟ ଦାସ ଦାସୀ ମାନଙ୍କୁ ସୁଯୋଗ ଦେଇଛ, ସେଥିପାଇଁ କୋଟି କୋଟି ଧନ୍ୟବାଦ ଦଉଛୁ, ଧନ୍ୟବାଦ ଦଉଛୁ ପ୍ରଭୁ। ତୁମେ ଆମମାନଙ୍କୁ ଜଗତର ଚାରିଆଡେ ଯୋଉ ପ୍ରକାର ଭାବରେ ପରିସ୍ଥିତି ପ୍ରଭୁ, ଆଉ ସେଇ କରୋନାର ଷ୍ଟ୍ରେନ୍ ଯୋଉ ପ୍ରକାର ଭାବରେ ବଢି ଚାଲିଛି, ଆଉ ତା ଭିତରେ ପ୍ରଭୁ ତୁମେ ଆମମାନଙ୍କୁ ସୁରକ୍ଷା ଦେଇଛ ଆଉ ନିରାପତ୍ତା ଦେଇଛ ଏବଂ ପ୍ରଭୁ ଆଉ ସୁସ୍ଥତା ଦେଇଛ ଏବଂ ଜୀବିତ ମାନଙ୍କ ଭିତରେ ନାମସ୍ଥାନ ଦେଇଛ, ସେଥିପାଇଁ କୋଟି କୋଟି ଧନ୍ୟବାଦ ଦଉଛୁ, ଧନ୍ୟବାଦ ଦଉଛୁ ପ୍ରଭୁ। ଆଜି ଚର୍ଚ୍ଚ ଗୁଡିକ ବନ୍ଦ ଥିଲେ ମଧ୍ୟ ଆଜି ତୁମେ ଆମମାନଙ୍କ ପାଇଁ ଗୋଟେ ଦ୍ୱାର ଖୋଲି ଦେଇଛ। ଆଉ ପ୍ରଭୁ ଜୁମ୍ ମାଧ୍ୟମରେ ଆମେ ବସି ତୁମର ସେବା ଆଉ ପୂଜା, ପ୍ରଶଂସା, ଧନ୍ୟବାଦ, ସ୍ତୁତି, ବନ୍ଦନା କରିବା ପାଇଁ ସୁଯୋଗ ପାଇଛୁ, ସେଥିପାଇଁ ଧନ୍ୟବାଦ ଦଉଛୁ ପ୍ରଭୁ ଗୋ। ତୁମେ ଜୀବିତ, ତୁମେ ସତ୍ୟ ଆଉ ତୁମେ କାର୍ଯ୍ୟ ସାଧକ ପରମେଶ୍ୱର ପ୍ରଭୁ। ତୁମ ପାଖରେ କୌଣସି ବିଷୟ ଅସମ୍ଭବ ନାହିଁ। ଆମମାନେ ପ୍ରାର୍ଥନା କରୁଛୁ ବାପା, ଆଜି ଆମମାନଙ୍କର ଡାଇସେସର ପ୍ରଭୁ ପ୍ରତ୍ୟେକ ପ୍ରଭୁ ବିଷୟକୁ, ଆମମାନଙ୍କର ପାଳକ, ପ୍ରଚାରକ ମହାଶୟ ମାନଙ୍କୁ ଏବଂ ପ୍ରତ୍ୟେକ ଡାଇସେସ ପ୍ରଭୁ ଆମମାନଙ୍କର ଚାରି ଗୋଟି ପ୍ରଭୁ ପାଷ୍ଟରେଟ ୟୁନିୟନର ପ୍ରତ୍ୟେକ ପ୍ରଭୁ ଦାସ ଦାସୀ ମାନଙ୍କୁ ଆଉ ପ୍ରଭୁ ତୁମର ବିଶ୍ୱାସୀ ବିଶ୍ୱାସିନୀ ମାନଙ୍କୁ ପ୍ରତ୍ୟେକଙ୍କୁ ପ୍ରଭୁ ତୁମରି ଚରଣ ତଳକୁ ଆଣୁଛୁ। ତୁମେ ପ୍ରଭୁ ପ୍ରତ୍ୟେକଙ୍କୁ ତୁମର ସେଇ ଅନୁଗ୍ରହ, ତୁମର ସେଇ ଦୟା ଆଉ ତୁମର ସେଇ ସୁସ୍ଥତା ଆଉ ତୁମର ସେଇ ସୁରକ୍ଷା ଦେଇ ପ୍ରଭୁ ତୁମେ କଢେଇ ନିଅ ବୋଲି ପ୍ରାର୍ଥନା କରୁଛୁ। କାରଣ ପ୍ରଭୁ ତୁମେ କହିଛ, ଆମ୍ଭ ନିକଟରେ ପ୍ରାର୍ଥନା କଲେ ଆମ୍ଭେ ଉତ୍ତର ଦବା, ଅଜ୍ଞାତ ମହତ ଦୁସ୍ତର ବିଷୟ ମାନ ତୁମକୁ ଜଣାଇବା। ଆଉ ତୁମେ କହିଛ, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆସ, ମୁଁ ବିଶ୍ରାମ ଦେବି। ଆମମାନେ ସମସ୍ତ ବୋଝ, ସମସ୍ତ ଭାର ନେଇ ପ୍ରଭୁ ତୁମ ନିକଟକୁ ଆସିଛୁ। ଏତେବେଳେ ଆମମାନଙ୍କର ସବୁ ଅନୁଷ୍ଠାନ ଗୁଡିକୁ ରଖୁଛୁ ପ୍ରଭୁ। ଆମମାନଙ୍କର ଡାଇସିସ ରେ ଯେତେ ସ୍କୁଲ, ଆମମାନଙ୍କର ପ୍ରଭୁ, ଆମମାନଙ୍କର ଯେତେ କଲେଜ ସ୍କୁଲ ପ୍ରଭୁ, ଆମମାନଙ୍କର ସେଇ ପ୍ରଭୁ ଆମମାନଙ୍କର ବିଶେଷରେ ପ୍ରଭୁ ସୋସିଆଲ ଡିବିଏସଏସ୍ ପ୍ରଭୁ, ସବୁ ଅନୁଷ୍ଠାନ ଗୁଡିକୁ ତୁମରି ଚରଣ ତଳକୁ ଆଣୁଛୁ। ସବୁ ଅନୁଷ୍ଠାନ ଗୁଡିକର ହେଡ୍ସ ମାନଙ୍କୁ ତୁମରି ଚରଣ ତଳକୁ ଆଣୁଛୁ। ପ୍ରତ୍ୟେକଙ୍କୁ ପ୍ରଭୁ, ଯୋଉମାନେ ସବୁ କାର୍ଯ୍ୟ କରୁଛନ୍ତି, ପ୍ରତ୍ୟେକଙ୍କୁ ପ୍ରଭୁ ତୁମେ ସୁରକ୍ଷା ଦିଅ, ନିରାପତ୍ତା ଦିଅ ଆଉ ସୁସ୍ଥତା ଦିଅ। ଏଇ ଦିନ ମାନଙ୍କରେ ପ୍ରଭୁ ଶିକ୍ଷା ଅନୁଷ୍ଠାନ ଗୁଡିକ ପ୍ରଭୁ ବନ୍ଦ ହବାକୁ ଯାଉଛି। ପିଲାମାନଙ୍କର ପାଠ ପ୍ରଭୁ, ପିଲାମାନଙ୍କର ଭବିଷ୍ୟତ, ପିଲାମାନଙ୍କର ପରୀକ୍ଷା ସବୁ ବନ୍ଦ ହେଇଯାଇଛି। ପ୍ରଭୁ ତୁମେ ସବୁର ବ୍ୟବସ୍ଥା ତୁମେ କର ବୋଲି ପ୍ରାର୍ଥନା କରୁଛୁ। ଆଉ ପ୍ରଭୁ ଏଇ ଦିନ ମାନଙ୍କରେ ଯେପରି ପିଲାମାନେ କୌଣସି ଭାବରେ ବିଶୃଙ୍ଖଳିତ ନ ହେବେ, ଆଉ ପ୍ରଭୁ ଯେପରି ଏଇ ଦିନ ମାନଙ୍କରେ ପ୍ରଭୁ ସେମାନେ ଶାନ୍ତିରେ ନିଜ ନିଜ ଗୃହରେ ରହିବେ, ସେଇପରି ତୁମେ ସାହାଯ୍ୟ କର, ଅନୁଗ୍ରହ କର। ଏବଂ ପ୍ରଭୁ ତୁମର ଅନୁଷ୍ଠାନ ଗୁଡିକ ଦ୍ଵାରା ପ୍ରଭୁ ତୁମେ ଗୌରବ ମହିମା ପାଅ ବୋଲି ପ୍ରାର୍ଥନା କରୁଛୁ। ଏତେବେଳେ ପ୍ରାର୍ଥନା କରୁଛୁ, ବିଶେଷରେ ଧନ୍ୟବାଦ ଦଉଛୁ ପ୍ରଭୁ ଆମମାନଙ୍କର ପାଳକ ମହାଶୟ ପଙ୍କଜ ଆଜ୍ଞାଙ୍କୁ ତୁମରି ଚରଣ ତଳକୁ ରଖୁଛୁ। ପ୍ରଭୁ ତୁମେ ସୁନ୍ଦର ଭାବରେ ତୁମେ ତାଙ୍କୁ ଆମମାନଙ୍କର ଓଡିଆ ସର୍ଭିସ ତାଙ୍କୁ ମଣ୍ଡଳୀ ଦେଲ, ଆଉ ସେଥିପାଇଁ ଧନ୍ୟବାଦ ଦଉଛୁ। ପ୍ରଭୁ ତୁମେ ତାଙ୍କୁ ଯୋଉ ଆହ୍ୱାନରେ ଆହୁତ କରିଛ, ତୁମେ ଯୋଉ ପ୍ରଭୁ ଯାଜକୀୟ ପଦ ଦେଇଛ, ଆଉ ତୁମେ ଯୋଉ ତାଙ୍କୁ ମନୋନୀତ କରିଛ, ଆଉ ପ୍ରଭୁ ସେଥିପାଇଁ ଧନ୍ୟବାଦ ଦଉଛୁ। ପ୍ରଭୁ ତୁମେ ତାଙ୍କର ସହବର୍ତ୍ତୀ ପରମେଶ୍ୱର ହୁଅ। ପ୍ରଭୁ ତୁମେ ତାଙ୍କୁ ପବିତ୍ର ଆତ୍ମାରେ ପୂର୍ଣ୍ଣ କର। ଆଉ ପ୍ରଭୁ ଆଜି ଯୋଉ ସେ ବାକ୍ୟ କହିବେ, ଆଉ ସେ ବାକ୍ୟ କହିଲା ବେଳେ ପ୍ରଭୁ ତୁମେ ତାଙ୍କର ମୁଖ ଦେଇ କଥା କୁହ। ଆଉ ପ୍ରଭୁ ତୁମେ ତାଙ୍କ ସହିତ ପରମେଶ୍ୱର ହୁଅ। ସମ୍ପୂର୍ଣ୍ଣ ତାଙ୍କୁ ତୁମେ କ୍ରୁଶର ଉଆଡରେ ଲୁଚାଅ। ଆଉ ସେଇ ବାକ୍ୟ ଯେ ଆମମାନଙ୍କର ଜୀବନର ଚଲାପଥରେ ପ୍ରଭୁ ଓ ପ୍ରଭୁ ଆଲୋକ ସଦୃଶ ହେବାକୁ ପାରିବ, ସେଇପରି ତୁମେ ସାହାଯ୍ୟ କର। ପ୍ରିୟ ପ୍ରଭୁ ତାଙ୍କ ପରିବାରକୁ ତୁମରି ଚରଣ ତଳେ ରଖୁଛୁ। ଆଉ ପ୍ରଭୁ ତୁମେ ତାଙ୍କର ମିସେସକୁ, ତାଙ୍କର ଛୋଟ ପୁଅକୁ ଆଶୀର୍ବାଦ କର, ଅନୁଗ୍ରହ କର, ଯେପରି ପରିବାର ସହିତ ପ୍ରଭୁ ତୁମର ସେବା କରିବେ। ଆହୁରି ପ୍ରଭୁ ଏ ମଣ୍ଡଳୀ ଯେପରି ଆଗକୁ ଆଗକୁ ଭିନ୍ନ ଭିନ୍ନ କାର୍ଯ୍ୟରେ ଓ ପ୍ରଭୁ ଆଗକୁ ବଢିବାକୁ ପାରିବ, ସେଇପରି ତୁମେ ସାହାଯ୍ୟ କର, ଅନୁଗ୍ରହ କର, ଦୟା କର ବୋଲି ପ୍ରାର୍ଥନା କରୁଛୁ। ବିଶେଷରେ ପ୍ରଭୁ ତାଙ୍କର ମାଙ୍କୁ ତୁମରି ଚରଣ ତଳେ ରଖୁଛୁ। ସେ ଅସୁସ୍ଥ ଅବସ୍ଥାରେ ଅଛନ୍ତି ପ୍ରଭୁ, ତୁମେ ତାଙ୍କର ଶଯ୍ୟା ନିକଟବର୍ତ୍ତୀ ହୁଅ ଏବଂ ପ୍ରଭୁ ତୁମେ ତାଙ୍କୁ ସୁସ୍ଥତା ଆରୋଗ୍ୟତା ପ୍ରଦାନ କର ବୋଲି ପ୍ରାର୍ଥନା କରୁଛୁ। ଏତେବେଳେ ପ୍ରଭୁ ବିଶେଷରେ ପ୍ରାର୍ଥନା କରୁଛୁ। ଆଜି ପ୍ରଭୁ ସାରା ବିଶ୍ୱରେ ପ୍ରଭୁ ଯଦି ଆମେ ଦେଖୁ ପ୍ରଭୁ ସେଇ କୋଭିଡ ର ପ୍ରଭୁ ଚାରିଆଡେ ଘେରି ରହିଛି। ଆଜି ଆମମାନଙ୍କର ସହରରେ, ଆଜି ଆମମାନଙ୍କର ଦେଶରେ, ଆଜି ଆମମାନଙ୍କର ରାଜ୍ୟରେ, ଆଜି ଆମମାନଙ୍କର ପ୍ରଭୁ ବିଶ୍ୱରେ ପ୍ରଭୁ ପ୍ରତ୍ୟେକ ବ୍ୟକ୍ତି ବିଶେଷକୁ ପ୍ରଭୁ ଓ ପ୍ରଭୁ ତୁମେ ସ୍ପର୍ଶ କର। ଆଜି ଯୋଉମାନେ ପ୍ରଭୁ କରୋନା ରୋଗରେ ଆକ୍ରାନ୍ତ ହେଇଛନ୍ତି, ଆଉ ବିଶେଷରେ ଦିଲ୍ଲୀ ଡାଇସିସ ର ସେଇ 16 ଜଣ ଭାଇ ଭଉଣୀକୁ ତୁମରି ଚରଣ ତଳେ ରଖୁଛି ବାପା। ଆଉ ସେମାନଙ୍କୁ ପ୍ରଭୁ ଆହୁରି ମଧ୍ୟ ଛତିଶଗଡରେ, ଆହୁରି ମଧ୍ୟ ପ୍ରଭୁ ଆମମାନଙ୍କର କେତେ ପ୍ରଭୁ ତୁମର ପ୍ରିୟ ଦାସ ଦାସୀ ପାଳକ ପ୍ରଚାରକ ମାନେ ଓ ପ୍ରଭୁ ବ୍ୟକ୍ତି ବିଶେଷ ପ୍ରଭୁ ସେଇ କରୋନା ରୋଗରେ ଆକ୍ରାନ୍ତ ହେଇଛନ୍ତି। ପ୍ରଭୁ ତୁମେ ଦୟାକରି ପ୍ରଭୁ ତୁମର ସେଇ କଣ୍ଟା ବିନ୍ଧା ହସ୍ତର ସ୍ପର୍ଶ ଦେଇ ପ୍ରଭୁ ଯୀଶୁ ନାମରେ ପ୍ରଭୁ ତୁମେ ତାଙ୍କୁ ସ୍ପର୍ଶ କର। ଆଉ ତୁମ ନାମରେ ପ୍ରଭୁ ସୁସ୍ଥତା ଅଛି, ଆଉ ତୁମ ନାମରେ ପ୍ରଭୁ ଆରୋଗ୍ୟତା ଅଛି। ଆମେ ପ୍ରାର୍ଥନା କରୁଛୁ ପ୍ରଭୁ ପ୍ରତ୍ୟେକଙ୍କୁ ପ୍ରଭୁ ତୁମେ ଛୁଇଁ ଦିଅ, ଆଉ ପ୍ରଭୁ ତୁମେ ଆରୋଗ୍ୟତା ଦିଅ ବୋଲି ପ୍ରାର୍ଥନା କରୁଛୁ। ଏତେବେଳେ ପ୍ରଭୁ ଅକ୍ସିଜେନ ର ଅଭାବ ରହିଛି ପ୍ରଭୁ, ସେଇ ଟିକାର ଅଭାବ ରହିଛି ପ୍ରଭୁ, ବେଡ ର ଅଭାବ ରହିଛି ପ୍ରଭୁ, ତୁମେ ସବୁ ବ୍ୟବସ୍ଥା ତୁମେ କରିଦିଅ। ହସ୍ପିଟାଲ ଗୁଡିକ ମଧ୍ୟ କେତେ ଗୁଡିକ କୋଭିଡ ହସ୍ପିଟାଲ ଖୋଲିନି ପ୍ରଭୁ, ତୁମେ ଖୋଲିଦିଅ। ପ୍ରଭୁ ତୁମେ କୃପା ଦୃଷ୍ଟି ପକାଅ ବୋଲି ପ୍ରାର୍ଥନା କରୁଛୁ। କାରଣ ପ୍ରଭୁ ତୁମେ ଯୋଉ ପର୍ଯ୍ୟନ୍ତ କୃପା ଦୃଷ୍ଟି ପକେଇନ, ଯୋଉ ପର୍ଯ୍ୟନ୍ତ ତୁମେ ବନ୍ଦ ହେଲା ବୋଲି କହିନ, ଆଉ ସେଇ ପର୍ଯ୍ୟନ୍ତ ପ୍ରଭୁ ଏ ମାରି ଓ ପୃଥିବୀରୁ ଯିବ ନାହିଁ। ପ୍ରଭୁ ଆମେ ବିଶେଷରେ ଆମମାନଙ୍କର ପାପ ତୁମ ଚରଣ ତଳେ ରଖୁଛୁ ପ୍ରଭୁ। ଆଜି ଆମମାନଙ୍କର ପାପ ତୁମେ କ୍ଷମା କରିଦିଅ ବାପା। ଯଦି ଆମେ ଭୁଲ କରିଛୁ, ଆଜି ପାପ କରିଛୁ, ତୁମେ ଆମମାନଙ୍କର ପାପ କ୍ଷମା କରି ପ୍ରଭୁ ତୁମେ ପୃଥିବୀରେ ତୁମର ସେଇ ଶାନ୍ତି।
ପୃଥିବୀରେ ସେଇ ସୁସ୍ଥତା ଆଉ ପୃଥିବୀରେ ସେଇ ଆରୋଗ୍ୟତା ତୁମେ ପ୍ରଦାନ କର ବୋଲି ପ୍ରାର୍ଥନା କରୁଛୁ ବାପା। ଆଜି କେତେ ପରିବାରରେ ପ୍ରଭୁ ଯୋଉ ରୋଗୀମାନେ ପ୍ରଭୁ ମୃତ୍ୟୁବରଣ କରୁଛନ୍ତି, ଆଜି କେତେ ଦୁଃଖ ପ୍ରଭୁ, ଆଉ ସେମାନଙ୍କର ପରିବାରରେ ପ୍ରଭୁ ତୁମେ ଶାନ୍ତି ସାନ୍ତ୍ୱନା ଦିଅ। ଆଜି କାହାର ବାପା, କାହାର ମା, କାହାର ଭାଇ, କାହାର ଭଉଣୀ, କାହାର ସ୍ୱାମୀ, କାହାର ସ୍ତ୍ରୀ, କାହାର ପିଲା ପ୍ରଭୁ ଏ ପୃଥିବୀ ଛାଡି ଚାଲି ଯାଉଛନ୍ତି। ହେ ଯୀଶୁ ରାଜା, ଆମେ ପ୍ରାର୍ଥନା କରୁଛୁ ପ୍ରଭୁ, ସେଇ ଶୋକ ସନ୍ତପ୍ତ ପରିବାର ଗୁଡିକୁ ପ୍ରଭୁ ତୁମେ ପ୍ରଭୁ ଶାନ୍ତି ସାନ୍ତ୍ୱନା ଦିଅ ବୋଲି ପ୍ରାର୍ଥନା କରୁଛୁ। ପ୍ରିୟ ପ୍ରଭୁ, ଆଜି ଆମେ ଯେତେ ଜଣ ଉପାସକ ଏ ସ୍ଥାନରେ ବସିଛୁ, ପ୍ରତ୍ୟେକ ଉପାସକଙ୍କୁ ତୁମରି ଚରଣ ତଳେ ରଖୁଛୁ। ପ୍ରତ୍ୟେକଙ୍କୁ ପ୍ରଭୁ ତୁମେ ଅନୁଗ୍ରହ କର, ଦୟା କର, ଆଶୀର୍ବାଦ କର, ଆଉ ପ୍ରଭୁ ସୁସ୍ଥତା ଦିଅ, ଆଉ ପ୍ରଭୁ ତୁମର ସୁରକ୍ଷା ଦିଅ, ନିରାପତ୍ତା ଦିଅ। ଆଉ ଏଇ ଦିନ ମାନଙ୍କରେ ଯେପରି ପ୍ରଭୁ ଆମେ ଆହୁରି ତୁମର ନିକଟବର୍ତ୍ତୀ ହବାକୁ ପାରିବୁ, ତୁମ ଚରଣ ତଳେ ଆଣ୍ଠୁ ଭାଙ୍ଗିବୁ, ଆଉ ପ୍ରଭୁ ତୁମ ଚରଣ ତଳେ ପ୍ରାର୍ଥନାର ବେଦୀ ସଜେଇବୁ, ଆଉ ପ୍ରଭୁ ନିଜର ପାପ ସ୍ୱୀକାର କରିବୁ, ନିଜର ଜୀବନକୁ ସଜାଡିବୁ, ନିଜର ପରିବାର ଜୀବନକୁ ସଜାଡିବୁ, ସେଇପରି ଭାବରେ ତୁମେ ସାହାଯ୍ୟ କର, ଅନୁଗ୍ରହ କର ବୋଲି ପ୍ରାର୍ଥନା କରୁଛି। ପ୍ରିୟ ପ୍ରଭୁ, ପ୍ରାର୍ଥନା କରୁଛୁ ଛୋଟ ଝିଅ ପ୍ରିୟା ପ୍ରଭୁ, ସେ ଯୋଉ କହିଲା ତାର ପ୍ରଭୁ ଇଏ ହବ, ଆଉ ପ୍ରଭୁ ତାକୁ ମଧ୍ୟ ସେଇ ଦିନକୁ ତୁମେ ପ୍ରଭୁ ସାହାଯ୍ୟ କର, ଆଉ ତାର ସବୁ ଅସୁସ୍ଥତା ତୁମେ ଦୂର କରିଦିଅ, ଆଉ ପ୍ରଭୁ ତୁମେ ଅନୁଗ୍ରହ କର ବୋଲି ପ୍ରାର୍ଥନା କରୁଛୁ। ପ୍ରଭୁ, ସେଇ ଦୁଇ ପିଲା ଝିଅଙ୍କୁ ତୁମରି ଚରଣ ତଳେ ରଖୁଛୁ ପ୍ରଭୁ। କେତେ ସୁନ୍ଦର ତୁମର ସେମାନେ ଉପାସନା କରୁଛନ୍ତି ପ୍ରଭୁ, ତୁମର ସେଇ ପ୍ରଶଂସାର ଗୀତ ଗାଉଛନ୍ତି, ଆମମାନଙ୍କର ଉପାସନାରେ ଗୋଟେ ଅଂଶ ପ୍ରଭୁ ସେମାନେ। ଆଉ ସେଥିପାଇଁ ସେମାନଙ୍କୁ ପ୍ରଭୁ ଏଇ ବାଲ୍ୟ ସମୟରୁ ସେମାନଙ୍କୁ ଆଶୀର୍ବାଦ କର, ଅନୁଗ୍ରହ କର, ଦୟା କର। ଆମ ମଣ୍ଡଳୀର ପ୍ରଭୁ ଛୋଟ ଛୋଟ ପିଲାମାନଙ୍କୁ ତୁମରି ଚରଣ ତଳକୁ ଆଣୁଛୁ। ଏଇ ଦିନ ମାନଙ୍କରେ ପ୍ରଭୁ ତୁମେ ସେମାନଙ୍କୁ ସୁରକ୍ଷା ଆଉ ନିରାପତ୍ତା ଦିଅ। ଯୁବା ମାନଙ୍କୁ ପ୍ରଭୁ ତୁମରି ଚରଣ ତଳେ ଆଣୁଛୁ। ଯୁବା ପୁଅ ଝିଅ ମାନଙ୍କୁ ପ୍ରଭୁ ସମସ୍ତ ପ୍ରକାର ପ୍ରଭୁ ମନ୍ଦତାରୁ ପ୍ରଭୁ ସେମାନଙ୍କୁ ରକ୍ଷା କର। ଏଇ ଦିନ ମାନଙ୍କରେ ଯେପରି ସେମାନେ ପ୍ରଭୁ ବିଶୃଙ୍ଖଳିତ ନ ହୋଇ ପ୍ରଭୁ ଯେପରି ତୁମର ଚରଣ ତଳକୁ ଆସିବାକୁ ପାରିବେ, ସେଇ ଅନୁଗ୍ରହ ତୁମେ ପ୍ରଦାନ କର। ଆମ ମଣ୍ଡଳୀର ବୟୋଜ୍ୟେଷ୍ଠ ମା ବାପା ମାନଙ୍କୁ ତୁମରି ଚରଣ ତଳକୁ ଆଣୁଛୁ। ପ୍ରତ୍ୟେକଙ୍କୁ ପ୍ରଭୁ ତୁମେ ଅନୁଗ୍ରହ କର, ଦୟା କର, ଆଶୀର୍ବାଦ କର। ଆଉ ପ୍ରଭୁ ଯେପରି ଏ ଦିନ ମାନଙ୍କରେ ପ୍ରଭୁ ଏ ମାରି ଯେପରି ପ୍ରଭୁ ସେମାନଙ୍କୁ ସ୍ପର୍ଶ ନ କରେ, ସେଥିପାଇଁ ପ୍ରଭୁ ସୁରକ୍ଷିତ ଭାବରେ ରଖ ବୋଲି ପ୍ରାର୍ଥନା କରୁଛୁ। ଏତେବେଳେ ପ୍ରଭୁ ଆମ ମଣ୍ଡଳୀର ପ୍ରଭୁ ଯେତେ ଦାସ ଦାସୀ ମାନେ ଅଛନ୍ତି, ପ୍ରତ୍ୟେକଙ୍କୁ ପ୍ରଭୁ ତୁମେ ଆଶୀର୍ବାଦ କର, ଅନୁଗ୍ରହ କର, ଦୟା କର। ପ୍ରଭୁ ମାନେ ଦାନ ଦଶମାଂଶ ପ୍ରଭୁ ଆମେ ଆଣିନୁ ସତ, ଆଉ ପ୍ରଭୁ ଯେପରି ଆମେ ସେଇ ଦାନ ଦଶମାଂଶ ଆମେ ମଣ୍ଡଳୀକି ଉପଯୁକ୍ତ ଭାବରେ ଦେଇପାରିବୁ, ସେହିପରି ଭାବରେ ତୁମେ ଆମମାନଙ୍କୁ ସାହାଯ୍ୟ କର, ଅନୁଗ୍ରହ କର, ଦୟା କର। ପ୍ରିୟ ପ୍ରଭୁ, ସେଥିପାଇଁ ଧନ୍ୟବାଦ ଦଉଛୁ। ଆମେ ଯେତେବେଳେ ବିଶେଷ ପ୍ରଭୁ ସମୟକୁ ଯିବୁ, ଆଉ ପ୍ରଭୁ ତୁମର ଦାସ ବାକ୍ୟ କହିବେ। ଆଉ ଥରେ ପ୍ରଭୁ ତୁମର ଦାସଙ୍କୁ ତୁମରି ଚରଣ ତଳେ ରଖୁଛି। ପ୍ରଭୁ ତୁମେ ତାଙ୍କୁ ସ୍ପର୍ଶ କର, ଆଉ ପ୍ରଭୁ ତାଙ୍କର ମୁଖ ଦେଇ ତୁମେ କଥା କୁହ ଏବଂ ସେଇ ବାକ୍ୟ ପ୍ରଭୁ ଆମମାନଙ୍କ ଜୀବନକୁ ସଜାଡିବ, ଆମମାନଙ୍କର ଜୀବନକୁ ଦେଖିବ, ଆଉ ପ୍ରଭୁ ତୁମର ପଥରେ ଚାଲିବାକୁ ସାହାଯ୍ୟ କରିବ। ସେଇପରି ଭାବରେ ସାହାଯ୍ୟ କର। ସମସ୍ତ ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦଉଛି ପ୍ରଭୁ, ଧନ୍ୟବାଦ ଦଉଛି। ଆଉ ଯୋଉ ପ୍ରାର୍ଥନା ଗୁଡିକ କରିପାରିନି ପ୍ରଭୁ ତୁମେ ଯାଚି ପ୍ରଦାନ କର। ଏଇ ପ୍ରାର୍ଥନା ମୋର ତ୍ରାଣକର୍ତ୍ତା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ।
ଏଇ ସମୟରେ ଆମମାନେ ଶାସ୍ତ୍ର ଅଧ୍ୟୟନର ସମୟ। ମୁଁ ଆଜିର ଯୋଉ ବାକ୍ୟ ଅଛି ତାହା ଆମମାନଙ୍କ ନିକଟରେ ପ୍ରକାଶ କରିବା ପାଇଁ ମୁଁ ପାଳକ ମହାଶୟଙ୍କୁ ଅନୁରୋଧ କରିବି ଏବଂ ତାହା ପାଠ କରିବା ପାଇଁ ଭଉଣୀ ମାନଙ୍କ ଏଭାଞ୍ଜଲିଷ୍ଟ ଭଉଣୀ ମଧୁସ୍ମିତାଙ୍କୁ ମୁଁ ଅନୁରୋଧ କରିବି, ସେଇ ଶାସ୍ତ୍ରାଂଶଟି ସେ ଆମମାନଙ୍କ ନିମନ୍ତେ ପାଠ କରିବେ।
ପ୍ରଥମ ବଂଶାବଳୀ 4 ପର୍ବ 9-10। ପ୍ରଥମ ବଂଶାବଳୀ 4 ପର୍ବ ତାର 9 ପଦ 10।
ଭଉଣୀ ମଧୁସ୍ମିତାଙ୍କୁ ମୁଁ ଅନୁରୋଧ କରିବି, ସେ ଆମମାନଙ୍କ ନିମନ୍ତେ ଏଇ ଶାସ୍ତ୍ରାଂଶଟି ପାଠ କରିବେ।
ଆସନ୍ତୁ, ଆଜିର ଯୋଉ ଶାସ୍ତ୍ରାଂଶ ମନୋନୀତ କରାଯାଇଛି ଆମେ ଦେଖିବା ପ୍ରଥମ ବଂଶାବଳୀ 4 ପର୍ବ 9 ପଦ 10 ପଦ। ଏଠାରେ ଏପରି ଲେଖାଯାଏ, ପୁଣି ଯାବେଶ ଆପଣା ଭ୍ରାତୃଗଣ ଅପେକ୍ଷା ଅଧିକ ସମ୍ଭ୍ରାନ୍ତ ଥିଲା। ତାହାର ମାତା ତାହାର ନାମ ଯାବେଶ ରଖିଥିଲା, କାରଣ ସେ କହିଥିଲା, ଆମ୍ଭେ ଦୁଃଖରେ ଏହାକୁ ପ୍ରସବ କଲୁ।
ମାତ୍ର ଏହି ଯାବେଶ ଇସ୍ରାଏଲର ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରି କହିଲା, ଆହା, ଏହା ଯେପରି ଆମ୍ଭ ଦୁଃଖର କାରଣ ନ ହୁଏ, ଏଥିପାଇଁ ତୁମ୍ଭେ ଆମ୍ଭକୁ ନିତାନ୍ତ ଆଶୀର୍ବାଦ କର ଓ ଆମ୍ଭ ସୀମା ବୃଦ୍ଧି କର ଓ ତୁମ୍ଭ ହସ୍ତ ଆମ୍ଭର ସହାୟ ହେଉ। ପୁଣି ତୁମ୍ଭେ ଆମ୍ଭକୁ ସ୍କନ୍ଧରୁ ରକ୍ଷା କର। ତହିଁରେ ପରମେଶ୍ୱର ତାହାର ନିବେଦିତ ବିଷୟ ତାହାକୁ ପ୍ରଦାନ କଲେ। ପ୍ରଭୁ ଏହି ପଠିତ ବାକ୍ୟ ମଧ୍ୟ ଦେଇ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।
ଧନ୍ୟବାଦ। ଏହି ସମୟରେ ଆମମାନେ ଆଜି ବିଶେଷ ଆନନ୍ଦିତ, ଆମ ମଣ୍ଡଳୀର ପାଳକ ଆଚାର୍ଯ୍ୟ ପଙ୍କଜ ସାହାଣୀ ପ୍ରଭୁ ତାଙ୍କ ଅନ୍ତରେ ଯେଉଁ ବାକ୍ୟ ଦେଇଛନ୍ତି, ସେ ତାହା ଆମମାନଙ୍କ ନିକଟରେ ପରିବେଷଣ କରିବେ। ଆମମାନେ ପ୍ରାର୍ଥନାର ସହିତ ଅପେକ୍ଷା କରିବା। ପ୍ରଭୁ ତାଙ୍କୁ କ୍ରୁଶରେ ୱାହାରେ ଲୁଚେଇବେ ଆଉ ସେ ଆମମାନଙ୍କୁ ତାଙ୍କ ମୁଖ ଦେଇ କଥା କହିବେ ଆଉ ସେଇ ବାକ୍ୟକୁ ଆମମାନେ ଆମମାନଙ୍କର ବୁକୁପଟାରେ ଲେଖି ରଖି ବାକୁ ପାରିବା ଏବଂ ଆଗାମୀ ଦିନ ତାହା ଯେପରି ଆମମାନଙ୍କ ଜୀବନରେ କାର୍ଯ୍ୟକାରୀ ହୁଏ, ସେଥିପାଇଁ ଆମମାନେ ପ୍ରାର୍ଥନାର ସହିତ ବାକ୍ୟକୁ ଅପେକ୍ଷା କରିବା। ଆଉ ପ୍ରଭୁଙ୍କ ଦାସଙ୍କୁ ମୁଁ ଅନୁରୋଧ କରିବି, ସେ ଆମମାନଙ୍କୁ ବାକ୍ୟ ପରିବେଷଣ କରିବା ପରେ, ପ୍ରାର୍ଥନା ଓ ଆଶିଷ ପ୍ରାର୍ଥନା କଲା ପରେ ଆଜିର ସେବା କାର୍ଯ୍ୟକୁ ଆମମାନେ ସମାପ୍ତ କରିବା। ଆଚାର୍ଯ୍ୟ ପଙ୍କଜ ସାହାଣୀ।
ଧନ୍ୟବାଦ। ପ୍ରଭୁ ଯୀଶୁଙ୍କ ନାମରେ ଆପଣମାନଙ୍କୁ ସ୍ୱାଗତ କରେ। ଆଉ ବିଶେଷ କରି ମୋର ଗୁରୁଜନ, ସାନମାନେ, ଯେତେ ଜଣ ଆମମାନେ ଏଇ ଭର୍ଚୁଆଲ ମୋଡରେ ଉପସ୍ଥିତ ରହିଛୁ, ଆଉ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରିଅଛନ୍ତି, ଆମମାନଙ୍କୁ ଦୟା କରିଅଛନ୍ତି ସେ ସେବା ଉପାସନା କରିବା ପାଇଁ। ଆମମାନେ ବାକ୍ୟ ମଧ୍ୟକୁ ଯିବା ପୂର୍ବରୁ ଆସନ୍ତୁ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଆମମାନଙ୍କର ପ୍ରଭୁ ଚିନ୍ତା, ଆମମାନଙ୍କର ସମସ୍ତ ଭାରକୁ ପ୍ରଭୁ ତୁମ ଚରଣରେ ରଖୁଅଛୁ। ପ୍ରଭୁ, ତୁମେ କଥା କୁହ। ପ୍ରଭୁ, ତୁମେ ଆମମାନଙ୍କୁ ଉତ୍ତର ଦିଅ। ଆମମାନଙ୍କର ପ୍ରଭୁ ସେ ଆର୍ତ୍ତନାଦ, ପ୍ରଭୁ ଆମମାନଙ୍କ ପ୍ରାର୍ଥନା ତୁମରି ସେ ଅନୁଗ୍ରହ ସିଂହାସନ ନିକଟରେ ଗୃହୀତ ହେଉ। ପ୍ରଭୁ, ତୁମେ ତୁମର ସେ ବାକ୍ୟରୁ ପ୍ରଭୁ ଆଜି ମୋ ଜୀବନ ପାଇଁ, ପ୍ରଭୁ ପରିବାର ପାଇଁ, ଆଜି ମଣ୍ଡଳୀ ପାଇଁ ପ୍ରଭୁ ତୁମେ କଥା କୁହ। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।
ଆମେନ୍।
ଆଜି ବିଶେଷ କରି ପ୍ରଭୁଙ୍କ ନାମକୁ ଧନ୍ୟବାଦ ଦିଏ। ପ୍ରଭୁ ଆଜି ଯୋଉ ସୁଯୋଗ ଦେଇଅଛନ୍ତି ଆପଣମାନଙ୍କ ଆଗରେ ପ୍ରଭୁଙ୍କର ଏଇ ପବିତ୍ର ବାକ୍ୟକୁ ବିତରଣ କରିବା ପାଇଁ। ଆଉ ବିଶେଷ କରି ପ୍ରଭୁଙ୍କ ନାମକୁ ଧନ୍ୟବାଦ ଦଉଛି। ବାକ୍ୟରେ ଲେଖାଯାଏ, ଯେଉଁଠାରେ ଦୁଇ ବା ତିନି ଜଣ ମୋ ନାମରେ ଏକତ୍ରିତ, ଆଉ ଈଶ୍ୱର ସେ ଜାଗାରେ ବିଦ୍ୟମାନ ଥାଆନ୍ତି। ପ୍ରକୃତରେ ପରମେଶ୍ୱର ଆମମାନଙ୍କ ମଧ୍ୟରେ ଉପସ୍ଥିତ ଅଛନ୍ତି। ତାଙ୍କର ସେ ଉପସ୍ଥିତିକୁ ଆମମାନେ ଗ୍ରହଣ କରୁଅଛୁ। ଆମମାନେ ନମ୍ବର୍ସରେ ବିଶେଷ କରି ଆମମାନେ ସନ୍ତୁଷ୍ଟ ହବା କଥା ନୁହଁ। ଆଜି ଈଶ୍ୱର ଆମମାନଙ୍କର କେତେ ସମଷ୍ଟି ବା କେତେ ମାତ୍ରାରେ କେତେ ଜଣ ଆମମାନେ ଏଇ ଭର୍ଚୁଆଲ ମୋଡରେ ଜଏନ କରୁଛୁ, ତାହା ପ୍ରଭୁ ଦେଖନ୍ତି ନାହିଁ। ପ୍ରଭୁ ଦେଖିଥାନ୍ତି ଆମମାନଙ୍କ ହୃଦୟ, ଆମମାନଙ୍କର ବିଶ୍ୱାସ, ଆମମାନଙ୍କର ଆଗ୍ରହ, ଆମମାନଙ୍କର ନିଷ୍ଠାପର ଜୀବନ, ଆଉ ସେ ସବୁ ପ୍ରଭୁ ଙ୍କ ଦୃଷ୍ଟି ଆକର୍ଷଣ କରିଥାଏ। ଆଜି ପ୍ରଭୁ ନାମକୁ ଧନ୍ୟବାଦ ଦିଏ। ଆଜି ଯୋଉ ବାକ୍ୟ ପ୍ରଭୁ ମୋ ମନରେ, ମୋ ଜୀବନରେ କଥା କହିଅଛନ୍ତି, ଆଜି ସେଇ ପ୍ରେୟାର ଉପରେ ମୁଁ କହିବାକୁ ଯାଉଅଛି। ପ୍ରାର୍ଥନା କହିଲେ ଆମମାନେ ସମସ୍ତେ ଜାଣୁ। ଆଉ ପ୍ରାର୍ଥନା କହିଲେ, ଆଉ ଯେତେବେଳେ ମାନେ ପ୍ରାର୍ଥନା କରିବାକୁ ଆମମାନଙ୍କୁ କୁହାଯାଏ ବା ଆମମାନଙ୍କର ପରିବାରରେ, ଆମମାନଙ୍କର କୌଣସି ଯଦି ସମାଜରେ ଯେତେବେଳେ ପ୍ରାର୍ଥନାର ବିଷୟ ଗୁଡିକ ଆସିଥାଏ, ମଣ୍ଡଳୀରେ ଯେତେବେଳେ ପ୍ରାର୍ଥନା ବିଷୟ ଯେତେବେଳେ ଆସିଥାଏ, ସେତେବେଳେ ଆମମାନେ ପ୍ରାର୍ଥନାରେ ଯୋଗ କରିଥାଉ ସତ। ଅନେକ ସମୟରେ ଆମମାନଙ୍କର ସେଇ ଆମମାନେ ବୋର ମଧ୍ୟ ଫିଲ୍ କରିଥାଉ, ଏତେ ସମୟ କଣ ପ୍ରାର୍ଥନା। କିନ୍ତୁ ପ୍ରିୟ ବନ୍ଧୁଗଣ, ପ୍ରଭୁ ନାମକୁ ଧନ୍ୟବାଦ ହଉ, ପ୍ରଭୁ ଗୌରବ ପାଆନ୍ତୁ। ଆଉ ସେଇ ପ୍ରାର୍ଥନା ର ଯୋଦ୍ଧା ମାନଙ୍କ ବିଷୟରେ ଆଜି ଆମମାନେ ଦେଖୁ। ଯଦି ବାଇବଲ ଯଦି ଆମମାନେ ଓଲଟାଉ, ତାହେଲେ ଆଜି ଅନେକ ପ୍ରାର୍ଥନାର ଯୋଦ୍ଧା ମାନେ ଅଛନ୍ତି, ଯୋଉମାନେ କି ସେମାନେ ପ୍ରସିଦ୍ଧ ଆଉ ପ୍ରଭୁଙ୍କଠାରେ ପ୍ରାର୍ଥନା କରିବା ନିମନ୍ତେ। ଜାବେଶ ଜଣେ ବ୍ୟକ୍ତି ଯେ କି ସେ ତାଙ୍କର ପ୍ରାର୍ଥନା ପ୍ରଥମ ବଂଶାବଳୀ 4 ପର୍ବ 9 ପଦ ଆଉ 10 ପଦ ଯଦି ଆମମାନେ ଦେଖୁ, ସେଇ ଜାଗାରେ ଆମମାନେ ପାଇଥାଉ। ଆଉ ଏଇ ପ୍ରଥମ ବଂଶାବଳୀ ବିଷୟରେ ମୁଁ କିଛି କହିବାକୁ ଚାହେଁ। ବହୁତ ସମୟରେ, ଅନେକ ସମୟରେ ଆମମାନେ କଣ କରିଥାଉ ନା, ଏଇ ପ୍ରଥମ ବଂଶାବଳୀ ବିଷୟକୁ ଆମମାନେ ପଢିବାକୁ ଆମମାନେ ଟିକେ ହେୟ ଜ୍ଞାନ କରିଥାଉ, ନେଗ୍ଲେକ୍ଟ କରିଥାଉ। ଆଉ ଯୋଉ ବଂଶାବଳୀ ଯୋଉ ସେଇ ନାମ ଗୁଡିକ, ବଂଶର ଯୋଉ ଜେନେରେସନ ର ନେମ୍ ଯେ ସବୁ ଆସୁଅଛି, ତାର କେତେ ନାଁ ଗୁଡ଼ିକ ଆମମାନଙ୍କ ମୁଖରେ ଉଚ୍ଚାରଣ ହୋଇନଥାଏ। ସେଇ ନାମ ଗୁଡ଼ିକ ସକାଶେ ଆଜି କେବଳ ସେଇ ବଂଶ ବିଷୟରେ ଯାହା ଲେଖାଯାଉଛି, ସେଇ ବିଷୟ ନେଇକି ଆମମାନେ କଣ କରିଥାଉ ନା ତାକୁ ଟିକେ କମ ପଢିଥାଉ। କିନ୍ତୁ ଏଇ ପ୍ରଥମ ବଂଶାବଳୀ 4 ପର୍ବ ତାର 9 ପଦ 10 ପଦରେ ଜଣେ ବ୍ୟକ୍ତିଙ୍କ ବିଷୟରେ ଲେଖାଯାଏ। ଆଜି ସେଇ ପ୍ରାର୍ଥନା ବିଷୟରେ ମୁଁ କହିବାକୁ ଚାହେଁ। ସମୁଦାୟ ବାଇବେଲରେ ଯଦି ଆମେ ଦେଖିବୁ, ତାହେଲେ 650 ପ୍ରାର୍ଥନାର ବିଷୟ ଏଣ୍ଟାୟାର ବାଇବେଲରେ ଲେଖାଯାଏ। ଆଉ ତା ମଧ୍ୟରୁ 450 ରେକର୍ଡେଡ ପ୍ରେୟାର ଯାହାକୁ କୁହାଯାଏ, ଯାହାକି ଲିପିବଦ୍ଧ ହୋଇଛି। ଆଉ ପାଉଲ ମଧ୍ୟ ଏଇ ପ୍ରାର୍ଥନା ବିଷୟରେ 41 ଥର କହିଅଛନ୍ତି। ଆଉ ପ୍ରାର୍ଥନା ଆମମାନେ କେବଳ ଯେ ଆଖି ବନ୍ଦ କରି କରୁ ତାହା ନୁହେଁ। ପ୍ରାର୍ଥନା କରିବା ପାଇଁ ତାର ବିଭିନ୍ନ ପ୍ରକାର ପୋଶ୍ଚର ଥାଏ, ବିଭିନ୍ନ ପ୍ରକାର ଉପାୟରେ ଆମେ ପ୍ରାର୍ଥନା କରିଥାଉ। ଯଦି ସେକେଣ୍ଡ ସାମୁଏଲ, ଦ୍ୱିତୀୟ ସାମୁଏଲ ତାର 7 ପର୍ବ 18 ପଦରେ ଲେଖା ଯଦି ଦେଖୁ, ତାହେଲେ ସେ ଜାଗାରେ ଆମେ ଜାଣିବାକୁ ପାରୁ ଯେ ଆମମାନେ କି ପ୍ରକାର ବସିକି ଆମମାନେ ପ୍ରାର୍ଥନା କରିଥାଉ। ଆଉ କେବଳ ସେତିକି ନୁହଁ, ମାର୍କ ତାର 11 25 ପଦ ଯଦି ଦେଖୁ, ସେ ଜାଗାରେ ମଧ୍ୟ ଦେଖୁ ଆମମାନେ ଛିଡା ହୋଇକି ପ୍ରାର୍ଥନା କରିଥାଉ। ଆଉ କେବଳ ସେତିକି ନୁହଁ, ଆମେ ତୃତୀୟରେ ଦେଖିଥାଉ ଯେ କି ଆମମାନଙ୍କର ଲୂକ ତାର 22 ପର୍ବ 41 ପଦରେ ସେଠାରେ ଆଣ୍ଠେଇକି ପ୍ରାର୍ଥନା ବିଷୟରେ ଲେଖାଯାଏ। ଆଉ ଫେସ୍ ଟୁ the ground ଯଦି ଆମେ ଦେଖୁ, ମାର୍କ ତାର 14 ପର୍ବ 35 ପଦ ଲେଖାଯାଏ। ଆଉ ହସ୍ତ ଉତ୍ତୋଳନ କରି ମଧ୍ୟ ଆମମାନେ ପ୍ରାର୍ଥନା କରିଥାଉ। ପ୍ରଥମ ତୀମଥି ତାର 2 ପର୍ବ 8 ପଦ। ଏ ପ୍ରକାର ଅନେକ ପ୍ରକାର ଭାବରେ ଆମମାନେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିଥାଉ। ଆମମାନେ ଜାଣିଅଛୁ ଜାବେଶ ଯେ କି ଜଣେ ବ୍ୟକ୍ତି, ଆଉ ତାର ଯଦି ଆମମାନେ ସେ ଶବ୍ଦକୁ ଯଦି ଦେଖୁ, ତାର ଅର୍ଥ ହେଲା କଣ ନା ଦୁଃଖ। ଆଉ ହିବ୍ରୁ ଭାଷାରେ ଜାବେଶ ତାହା ସାଉଣ୍ଡ ହୁଏ, ତାହା ଶୁଣାଯାଏ ଯେପରି ଦୁଃଖ ପରି, କାରଣ ତାଙ୍କର ମାତା ତାଙ୍କୁ ଗର୍ଭରେ ଦୁଃଖରେ ତାଙ୍କୁ ଧାରଣ କରିଥିଲେ। ଆଉ ସେଇ ଜାବେଶ ଯେ କି ତାଙ୍କ ଜୀବନ ଦୁଃଖପୂର୍ଣ୍ଣ ଥିଲା, ଆଉ ସେ କହିଲେ ବହୁତ ହେଇଗଲା, ଆଉ ମୁଁ ମୋର ଦୁଃଖତାରେ ଆଉ ସେଇ କଷ୍ଟରେ ସେଇ ଯନ୍ତ୍ରଣାରେ ବଞ୍ଚିବାକୁ ଚାହେଁ ନାହିଁ। ଆଉ ଯଦି ଆମେ ଏଇ ମାତ୍ର ଯଦି ଆମେ ଦେଖୁ 4 ପର୍ବ ତାର 9-10 ପଦରେ, ସେ ଜାବେଶ କଣ ନା he cried out to the Lord, ସେ ଈଶ୍ୱର ଠାରେ କଣ ଚିତ୍କାର କରି ପ୍ରାର୍ଥନା କରିବାକୁ ଲାଗିଲେ, "Oh that you would bless me." ପ୍ରଭୁ, ଯଦି ତୁମେ ଆଜି ମତେ ଆଶୀର୍ବାଦ କରିବ। ଖାଲି ସେତିକି ନୁହଁ, ନିତ୍ୟାନ୍ତ ଆଶୀର୍ବାଦ କର। ଦ୍ୱିତୀୟରେ ଆମ୍ଭର ସୀମା ବୃଦ୍ଧି କର। ଆଉ ତୃତୀୟରେ ତୁମ୍ଭ ହସ୍ତ ଆମ୍ଭର ସହାୟ ହଉ। ଆଉ ତାପରେ ଆମେ ଦେଖୁଛୁ, ପୁଣି ତୁମ୍ଭେ ଆମ୍ଭକୁ ମନ୍ଦରୁ ରକ୍ଷା କର, keep me from harm. ତହିଁରେ ପରମେଶ୍ୱର ତାହାର ପ୍ରାର୍ଥନା ଶୁଣିଲେ। ଜାବେଶ ଯେ କି ଏଇ ଦୁଇ ଧାଡି ପ୍ରାର୍ଥନା ଯଦି ଆମେ କହୁ, ଯଦି ସେଥିରେ କିଛି ଭୁଲ ହୁଏ ନାହିଁ, କିନ୍ତୁ ଗୋଟିଏ ବିଷୟ, ତାଙ୍କର ଗୋଟିଏ ବିଷୟ ସେ ରିପିଟ କରିବାକୁ ଚାହିଁଲେ, "Oh that you would bless me." ପ୍ରଭୁ, ଯଦି ତୁମେ ଆଜି ମତେ ଆଶୀର୍ବାଦ କର। ଆମମାନଙ୍କର କୌଣସି ସ୍ପେଶିଆଲ ଅକେଜନରେ ମଣ୍ଡଳୀର ପାଳକ, ମଣ୍ଡଳୀର ଡିକନ୍ସ ମାନେ, ଏଲ୍ଡର୍ସ ମାନେ, ସେମାନେ ଗୃହ ପରିକ୍ରମା କରିଥାନ୍ତି। ଯଦି ସେମାନଙ୍କୁ କୁହାଯାଇଥାଏ, ସେମାନେ ବାର୍ଥଡେ, ଆଉ କେବଳ ସେତିକି ନୁହଁ, ଆମମାନଙ୍କ ମ୍ୟାରେଜରେ ବିଭିନ୍ନ ଜାଗାରେ ଆମମାନେ ଦେଖିବାକୁ ପାରୁ, ଆଉ ସେମାନେ କଣ କରନ୍ତି ନା ବ୍ଲେସ୍ କରିଥାନ୍ତି, ଯାହାକି ଆଶୀର୍ବାଦ କରିଥାନ୍ତି। ଆଉ ସେଇ ଆଶୀର୍ବାଦ ପାଇଁକା ଆଜି କେବଳ ମଣ୍ଡଳୀର ଲୋକମାନେ ଆଉ ଆମମାନେ ଖ୍ରୀଷ୍ଟୀୟ ସମାଜ ମଧ୍ୟରେ ଯଦି ଦେଖୁ, ଆମମାନେ କଣ ସ୍ପେଶାଲ ଅକେଜନ ମାନଙ୍କରେ କଣ କରିଥାଉ ନା ବ୍ଲେସ୍ କରିଥାଉ। ଆଉ ଏଇ ଆଶୀର୍ବାଦ ଯେତେବେଳେ ଆମମାନେ ଦେଖୁ, ଈଶ୍ୱର ଆମମାନଙ୍କୁ କଣ କରିଥାନ୍ତି ନା ବ୍ଲେସ୍ କରିଥାନ୍ତି। ଖାଲି ସେତିକି ନୁହଁ, ସେଇ ଆଶୀର୍ବାଦ ଯାହାକି ହିବ୍ରୁ ଭାଷା ବାରାକରୁ ଆସିଅଛି, ଆଉ ଯଦି ଗ୍ରୀକ ୱାର୍ଡ ଯଦି ଦେଖିବୁ, ତାହା ୟୁଲୋଗିଓ ଲେଖାଯାଏ।
ଆଉ ସେଇ ଜାଗାରୁ ଆସିଅଛି ଯେତେବେଳେ ଈଶ୍ୱର ଆମମାନଙ୍କୁ ଆଶୀର୍ବାଦ କରନ୍ତି, ବ୍ଲେସ୍ କରନ୍ତି। କିନ୍ତୁ ଯେତେବେଳେ when man applies to God, ଯେତେବେଳେ ମନୁଷ୍ୟମାନେ ଈଶ୍ୱରଙ୍କୁ ଆଶୀର୍ବାଦ କରନ୍ତି, ସେତେବେଳେ କଣ ହୁଏ? ଏଇ ବ୍ଲେସ୍ ଶବ୍ଦଟି ତାହା ଆଉ ଆଶୀର୍ବାଦ ରୁହେନି, ତାହା କଣ ନା ଧନ୍ୟବାଦରେ ପରିଣତ ହୋଇଥାଏ। ଆମମାନେ ସମସ୍ତେ ଶୁଣିଥାଉ, ଏଇ ଦିନ ମାନଙ୍କରେ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରିଅଛନ୍ତି। ଆମମାନେ ଯେତେବେଳେ ମୋବାଇଲ ମାନଙ୍କରେ ଆମମାନଙ୍କର କୌଣସି କଲ ରିସିଭ କରୁ, ଅତି ସୁମଧୁର ସ୍ୱର ଆମମାନେ ଗୋଟେ ଶୁଣିବାକୁ ପାରୁ, ଯାହାକି ଆମମାନଙ୍କର ଫୋନ ପରିବର୍ତ୍ତେ ଆମମାନେ ଚେଷ୍ଟା କରିଥାଉ। ମୋର ବ୍ୟକ୍ତିଗତ କଥା କହୁଛି, ଗୋଟେ ଗୋଟେ ଫୋନ କଲ ଯେତେବେଳେ ମୁଁ କରେ, ସେ ସମୟରେ ସେ ରିଙ୍ଗ ଟୋନ ଟା ଶୁଣିବା ପାଇଁ ମତେ ବେଶୀ ଇଚ୍ଛା ଲାଗେ, ମତେ ବେଶୀ ଭଲ ଲାଗେ। କାରଣ ସେ ରିଙ୍ଗ ଟୋନରେ ଥାଏ, "Bless the Lord, oh my soul, oh my soul, worship his holy name. When the sun goes down." ଆଉ ଏଇ ପ୍ରକାର ଭାବରେ ଖୁବ ସୁନ୍ଦର ଭାବରେ ଆମମାନେ କଣ ନା ଈଶ୍ୱରଙ୍କୁ ଆଶୀର୍ବାଦ କରିଥାଉ। ଆଉ ଆମମାନେ ସର୍ବାନ୍ତକରଣ ସହିତ, ହୃଦୟ ସହିତ ଆମମାନେ କଣ ନା ବ୍ଲେସ୍ କରିଥାଉ ଆଉ ଆମମାନେ ଧନ୍ୟବାଦ ଦେଇଥାଉ କାହାକୁ ନା ଈଶ୍ୱରଙ୍କୁ। ପ୍ରକୃତରେ ପ୍ରିୟ ବନ୍ଧୁଗଣ, ଆଜିର ଦିନରେ ଯେତେବେଳେ ଆମମାନେ ଦେଖିଥାଉ, ଆମମାନଙ୍କର ଚତୁଷ୍ପାର୍ଶ୍ୱକୁ ଯେତେବେଳେ ଆମେ ଆଖି ଖୋଲି ଅନେଇଥାଉ, ଆମମାନେ ସବୁବେଳେ ଅନ୍ଧକାର ମଧ୍ୟରେ ରହିଥାଉ, ଆମମାନେ ଅନିଶ୍ଚିତତା ମଧ୍ୟରେ ରହିଥାଉ। ଆମମାନେ ଏଇ ଯୋଉ ଜଗତରେ ବାସ କରୁଛୁ, କାହାକୁ ହେଲେ ଆମେ ବିଶ୍ୱାସ କରିନପାରୁ। କିନ୍ତୁ ସେଇ ସମୟରେ ଆଜି ଆମମାନଙ୍କ ମଧ୍ୟରେ ଜଣେ ବ୍ୟକ୍ତି, ଯିଏକି ବାଇବଲ କୁହେ ସେ ଜାବେଶ, ସେ କଣ କଲେ ନା ତାଙ୍କର ଚତୁଷ୍ପାର୍ଶ୍ୱ କିଛି ଭିନ୍ନ ନଥିଲା। ବର୍ତ୍ତମାନର ଚତୁଷ୍ପାର୍ଶ୍ୱକୁ ଯଦି ଆମେ ବର୍ତ୍ତମାନ ପରିପ୍ରେକ୍ଷୀକୁ ଯଦି ଆମେ ଦେଖୁ, ବର୍ତ୍ତମାନ କଣ୍ଟେକ୍ସଟକୁ ଯଦି ଦେଖୁ, ସେଇ ସମୟରେ ଜାବେଶଙ୍କ ମା ତାଙ୍କୁ ସେଇ ଦୁଃଖପୂର୍ଣ୍ଣ ଭାବରେ ପ୍ରଭୁ ତାଙ୍କୁ ପ୍ରସବ କରିଥିଲେ ବା ଗର୍ଭଧାରଣ କରିଥିଲେ। ଆଉ ସେ କଣ କରିଥିଲେ ନା ସେ ଡିସାଇଡ କରିଥିଲେ, ଆଉ ବହୁତ ହେଇଗଲା, ମୁଁ ଆଉ ଏଇ ଦୁଃଖପୂର୍ଣ୍ଣ ଭାବରେ ମୁଁ ଆଉ ରହିବି ନାହିଁ। ସେ କଣ କରିଥିଲେ ନା ଆର୍ତ୍ତନାଦ କରିଥିଲେ ଈଶ୍ୱରଙ୍କ ନିକଟରେ ଯେ ପ୍ରଭୁ, ତୁମେ ମତେ ଆଶୀର୍ବାଦ କର, ତୁମେ ମୋର ପରିସରକୁ ବୃଦ୍ଧି କର, ଆଉ ତୁମେ ତୁମର ସେ ହସ୍ତ ଆଜି ମୋ ଉପରେ ରହୁ। ଆଉ କଣ ହୁଏ ନା ତାପରେ ତୁମର ଯଦି ହସ୍ତ ମୋ ଉପରେ ରୁହେ, ତାହେଲେ ମୁଁ କଣ ନା ସେଇ କୌଣସି ଅସୁସ୍ଥତାରୁ, ଆମମାନଙ୍କ ଜୀବନରେ ବିପଦରୁ ମୁଁ ଆମମାନେ ଦୂରରେ ରହିବା। ଯଦି ତୁମରି ସେ ହସ୍ତ ଆଜି ଆମମାନଙ୍କ ଉପରେ ରୁହେ, ଆଉ ସମସ୍ତ ପ୍ରକାର ଦୁଃଖ ମଧ୍ୟ ମୋ ପାଖରୁ ହଟିଯିବ। ସେ ଯାବେ ସେ ବିଷୟକୁ ଚିନ୍ତା କରି ସେ କଣ ଏହି ପ୍ରାର୍ଥନା କରିବାକୁ ଆରମ୍ଭ କରିଥିଲେ। ଆଉ ଡିଟରନମି 8:10 ଯଦି ଦେଖୁ, ଆମମାନେ ଯେତେବେଳେ ଈଶ୍ୱରଙ୍କୁ ଆଶୀର୍ବାଦ କି ପ୍ରକାର କରୁ, ଡିଟରନମି 8:10 ଲେଖାଯାଏ, "Thou shalt bless the Lord." ପ୍ରକୃତରେ ଈଶ୍ୱରଙ୍କୁ ତୁମେ ଧନ୍ୟବାଦ ଦବ, କାରଣ ଈଶ୍ୱର ଆଜି ଆମମାନଙ୍କ ପାଇଁ ଯେ ସମସ୍ତ ବିଷୟ କରି ଆସିଅଛନ୍ତି, ଆଉ ସେଥିପାଇଁ ଆମମାନେ ବ୍ଲେସ୍ କରିବା ନିହାତି ଦରକାର, ଆମମାନେ ଆଶୀର୍ବାଦ କରିବା ନିହାତି ଦରକାର। କିନ୍ତୁ ଅନେକ ସମୟରେ ଆମେ ଭାବୁ ଯେ କଣ ଆମେ କଣ ବ୍ଲେସ୍ କରିବା ଈଶ୍ୱରଙ୍କୁ? ଆମମାନେ ତ ବ୍ଲେସିଂ ଚାହୁଁ ଈଶ୍ୱରଙ୍କ ଠାରୁ, କିନ୍ତୁ ଆମେ କଣ ତାଙ୍କୁ ବ୍ଲେସିଂ କରିବା? କିନ୍ତୁ ତା ନୁହେଁ। ଆଉ ଆମମାନେ ଜାଣୁ ଜାବେଶ ସେ କଣ ଆକ୍ନୋଲେଜ କଲା, God is the source of all blessings. ଏଇ ଜାବେଶ ଯୋଉ ବ୍ୟକ୍ତି, ସେ କଣ ସମସ୍ତ ଆଶୀର୍ବାଦ, ସମସ୍ତ ଉତ୍ତମତା, ସମସ୍ତ ବିଭୂଷଣରେ ସେଇ ଆଶୀର୍ବାଦର ଉତ୍ସ ଅଟନ୍ତି କିଏ ନା ଈଶ୍ୱର। ଆଉ ସେ କଣ ନା ଯଦି ଆମେ ଜେନେସିସ୍ 22:17 ଦେଖୁ, ସେଟା ଲେଖାଯାଏ, ଈଶ୍ୱର ମଧ୍ୟ କହୁଛନ୍ତି, "I will surely bless you and make your descendant as numerous as the stars in the sky." ଦ୍ୱିତୀୟରେ ଆମେ ଦେଖୁ, "Enlarge my territory." ପ୍ରଭୁ, ତୁମେ ମୋର ପରିସରକୁ ବୃଦ୍ଧି କର। ପ୍ରିୟ ବନ୍ଧୁଗଣ, ଆଜି ଯଦି ମୋ ନିଜ ଜୀବନକୁ ଦେଖେ, ମୋର ଜୀବନ, ମୋର ସେବା କାର୍ଯ୍ୟକୁ ଦେଖେ, ତାହେଲେ ମୁଁ ମଧ୍ୟ କୌଣସି ଜାବେଶ ଠାରୁ ଭିନ୍ନ ନୁହେଁ। ଆଜି ନିଶ୍ଚିତ ଭାବରେ ମୁଁ ମୋର ପ୍ରାର୍ଥନା କରିବା ଦରକାର। ଯେତେବେଳେ ଆମମାନଙ୍କ ଭାରପ୍ରାପ୍ତ ପାଳକ ମୋ ବିଷୟରେ ଇଣ୍ଟ୍ରୋଡକ୍ସନ ଦଉଥିଲେ, ଆଉ ସେ ସମୟରେ ମୁଁ ଭାବୁଥିଲି ଯେ ପ୍ରକୃତରେ ଆଜି ଆମମାନେ କେତେ ନଗଣ୍ୟ। ଆମମାନେ ପ୍ରଭୁଠାରେ ସେ ବ୍ଲେସ୍, ଆମମାନେ ସେ ପ୍ରଭୁଠାରେ ଏଇ ଭିକ୍ଷା କରିବା, ପ୍ରଭୁ, ତୁମେ ଆଜି ଆମମାନଙ୍କର ପରିସରକୁ ତୁମେ ବୃଦ୍ଧି କର, ତୁମେ ଆଜି ଆମମାନଙ୍କର ସେ ସେବା କାର୍ଯ୍ୟକୁ ବୃଦ୍ଧି କର। ଆଜି ଆମମାନଙ୍କର ଚେଷ୍ଟାରେ ନୁହେଁ, ଆମମାନଙ୍କର ବୁଦ୍ଧିରେ ବା ବଳରେ ନୁହେଁ, କିନ୍ତୁ ତୁମର ସେ ଅନୁଗ୍ରହ କର ଯେ ପ୍ରକାର ଆମମାନେ, ଆମମାନଙ୍କର ପିଲାମାନେ, ଆମମାନଙ୍କ ଯୁବାମାନେ, ଆମମାନଙ୍କ ଯୁବତୀ ମାନେ, ଆମମାନଙ୍କର ବୃଦ୍ଧା, ଆବାଳ ବୃଦ୍ଧା ବନିତା ସମସ୍ତେ ଯେପରି ଆମମାନେ ଈଶ୍ୱରଙ୍କର ସେ ଆତ୍ମିକ ଦିଗରେ ଅଭିବୃଦ୍ଧି କରୁ। ଆଜି ଆମମାନେ ଏଇ ଭର୍ଚୁଆଲ ମୋଡରେ ଆଜି ଅଧିକ ସଂଖ୍ୟାରେ ଯେପରି ଆସିପାରୁ, ଆଜି ଆମମାନେ ପ୍ରଭୁଙ୍କ ପାଇଁ ସେଇ ସାକ୍ଷ୍ୟ ବହନ କରୁ। ଆଉ ସେଇ ଜାବେଶ ସେଇ ପ୍ରାର୍ଥନା ସେ କରିଥିଲେ ସେଦିନ ଯେହେତୁ ପ୍ରଭୁ, ତୁମେ ମୋର ପରିସରକୁ ବୃଦ୍ଧି କର। ଆଜି ମୁଁ ଯେତିକିରେ ଅଛି ପ୍ରଭୁ, ଆଜି ମୁଁ ଯେତିକିରେ ଅଛି, ମୁଁ ସେତିକିରେ ରହିବାକୁ ଚାହେଁନି। ଆଜି ମୋର ବିଜନେସରେ ଆଜି ମତେ ତୁମେ ଯେତିକି ଅନୁଗ୍ରହ କରିଅଛ, ଯଦିଓ ଆମମାନଙ୍କ କୋଭିଡ ଆମେ ପାଣ୍ଡାମିକ ସିଚୁଏସନରେ ଅଛୁ, ପ୍ରଭୁ ତୁମେ ଆମମାନଙ୍କୁ ବୃଦ୍ଧି କର, ଆମମାନଙ୍କ ପରିସର ବୃଦ୍ଧି କର। ଆମମାନଙ୍କର ଈଶ୍ୱର ଆଶ୍ଚର୍ଯ୍ୟ ପରମେଶ୍ୱର, ଯେ କି ସେଇ ଆକାଶର ପକ୍ଷୀ ମାନଙ୍କୁ, ପଶୁ ମାନଙ୍କୁ ଖାଦ୍ୟ ଯୋଗାନ୍ତି, ସେମାନେ ବୁଣନ୍ତି ନାହିଁ କି କାଟନ୍ତି ନାହିଁ। ଆଜି ଈଶ୍ୱର ଆମମାନଙ୍କୁ ଆଶୀର୍ବାଦ କରିବା ପାଇଁ ସତ୍ୟ ଆଉ ସେ ବିଶ୍ୱସ୍ତ ପରମେଶ୍ୱର ଅଟନ୍ତି। କିନ୍ତୁ ଆଜି ଆମମାନେ ଧୈର୍ଯ୍ୟର ସହିତ ଆଜି ଆମମାନେ ବ୍ଲେସ୍ କରୁଛୁ କି ପରମେଶ୍ୱର ଯିଏକି ଆମମାନଙ୍କ ପାଇଁ ଏତେ ନିର୍ଯାତନା କଷ୍ଟ ସହିଲେ, ଆମମାନେ ସେଇ ପୁନରୁତ୍ଥାନର ଶକ୍ତି ଉପରେ ଆମମାନେ ବିଶ୍ୱାସ କରୁ କି। ଆଉ ଏ କିଛି ଦିନ ତଳେ ପୁରା ଆମମାନେ ପ୍ରଭୁଙ୍କର ସେଇ ମୃତ୍ୟୁବରଣ ବିଷୟ ଗୁଡିକ ଆମେ ଦେଖିଲୁ, କୋଉ ପ୍ରକାର କଷ୍ଟ, ସେଇ ଯୋଉ ଯନ୍ତ୍ରଣା ପ୍ରଭୁ ଆମମାନଙ୍କ ପାଇଁ ନେଇ ଯାଇଅଛନ୍ତି। ଆଜି ମୋର ଯନ୍ତ୍ରଣା, ଆଜି ମୋର ପରିବାରର, ଆଜି ମଣ୍ଡଳୀର ଯୋଉ ସମସ୍ୟା, ଯଦି ଆମମାନେ କହୁ ଆମମାନଙ୍କ ସମସ୍ୟା ଅଧିକ, ତାହେଲେ ପ୍ରଭୁ ନାମ ଗୌରବ ହଉ। ଆଜି ଆମମାନଙ୍କ ଜୀବନରେ ସମସ୍ୟା ଅଛି, ଆମମାନଙ୍କର ମଣ୍ଡଳୀରେ ସମସ୍ୟା ଅଛି। ଆଉ ଯଦି ଆମମାନଙ୍କର ସମସ୍ୟା ନାହିଁ, ତାହେଲେ ରେଭରେଣ୍ଡ ନିରଞ୍ଜନ ତୁରୁଙ୍କ ମତରେ ତାହେଲେ ଆମର ବଡ ସମସ୍ୟା ଅଛି ଯେ ଆମମାନେ without problems we are living. ଆମମାନେ ବିନା ସମସ୍ୟାରେ ବଞ୍ଚୁଛୁ। ଆମମାନଙ୍କ ପାଖରେ ଆଉ କିଛି ଦରକାର ନାହିଁ, ଆମମାନଙ୍କ ପାଖରେ ଈଶ୍ୱର ଦରକାର ନାହାନ୍ତି। ଯୋଉମାନେ ଅସୁସ୍ଥ ଥାନ୍ତି, ସେମାନେ ବୈଦ୍ୟଙ୍କ ନିକଟକୁ ଆସିଥାନ୍ତି। ଯୋଉମାନେ ଆଜି କିଛି ଦରକାର ନାହିଁ ଯାହାର, ସେ କଣ ପାଇଁ ପ୍ରଭୁଙ୍କ ନିକଟକୁ ଆସିବେ? ପ୍ରଭୁଙ୍କ ନାମ ଗୌରବ ହଉ। ଆଉ ପ୍ରଭୁଙ୍କୁ ଆମମାନେ ବିଶେଷ କରି ଧନ୍ୟବାଦ ଦଉ। ଆଜି ଆମମାନେ ଅଳ୍ପ ସଂଖ୍ୟକ ହେଲେ ମଧ୍ୟ ଆମମାନେ ଈଶ୍ୱରଙ୍କ ଉପସ୍ଥିତିକୁ ଆସିବାକୁ ଚାହୁଁ। ଆମମାନେ ଅନୁଭବ କରୁଛୁ ଆମମାନଙ୍କ ଜୀବନର ପ୍ରତିପଲକରେ ପ୍ରଭୁ ଆମମାନଙ୍କୁ କି ପ୍ରକାର ଅନୁଗ୍ରହ କରିଅଛନ୍ତି, ସେ ମଙ୍ଗଳଦାନ ଗୁଡିକ ବିଶ୍ୱସ୍ତ ଭାବରେ ପ୍ରଦାନ କରିଛନ୍ତି। ଯୋଉ ବିଷୟ ପାଇଁ ଆଜି ଆମମାନେ ଯୋଗ୍ୟ ନୋହୁ, ପ୍ରଭୁ ଆମମାନଙ୍କୁ ଯୋଗେଇଛନ୍ତି। ଆଜି ସେଥିପାଇଁ ଆମମାନେ ସେ କୃତଜ୍ଞତା ହୃଦୟ ନିକଟରେ ହୃଦୟ ସହିତ ଆସିଅଛୁ। ପ୍ରଭୁ ଆମମାନଙ୍କୁ ବିଶେଷ କରି ଅନୁଗ୍ରହ କରନ୍ତୁ। ଆଜି ଆମମାନଙ୍କର ବ୍ୟବସାୟକୁ, ଆଜି ଆମମାନଙ୍କର ସେବା କାର୍ଯ୍ୟକୁ, ଆଜି ଆମମାନଙ୍କର ପ୍ରତ୍ୟେକ ଚାକିରି କ୍ଷେତ୍ରରେ, ପ୍ରତ୍ୟେକ ବିଷୟରେ ପ୍ରଭୁ ଆଜି ଆମମାନଙ୍କୁ ସେଇ ଆମମାନଙ୍କ ପରିସରକୁ ବୃଦ୍ଧି କରନ୍ତୁ। ଆଜି ଯଦି ଆମମାନେ ପ୍ରାର୍ଥନା କରୁଛୁ, ପ୍ରିୟ ବନ୍ଧୁଗଣ, ଆମେ ନିଶ୍ଚୟ ପ୍ରାର୍ଥନା କରିବା ଦରକାର, ପ୍ରଭୁ ଆମମାନଙ୍କ ପ୍ରେୟାର ଟିମକୁ, ଆମମାନଙ୍କର ପ୍ରେୟାର ୱାରିୟର୍ସ ଟିମକୁ ବିଶେଷ କରି ବୃଦ୍ଧି କର। ଆଉ ଏଇ ସେକେଣ୍ଡ ପଏଣ୍ଟରେ ମୁଁ ଗୋଟେ ଉଦାହରଣ ଦବାକୁ ଚାହୁଁଛି। ମୁଁ ଯେତେବେଳେ ବ୍ରହ୍ମପୁରରେ ଥିଲି, ଜଣେ ପ୍ରଚାରକ ଏଇ ଖୁବ ସୁନ୍ଦର ଗୋଟେ ଉଦାହରଣ ଦେଇଥିଲେ। ସେ କହୁଥିଲେ, ବାଇବେଲରେ ଯଦି ଆମେ ଦେଖୁ, ଯଦିଓ ଏଟା କାଳ୍ପନିକ, କିନ୍ତୁ କିଛି ବିଷୟକୁ କଳ୍ପନାରେ ରଖି ଏଇ କାହାଣୀଟିକୁ ସେ ରଚନା କରିଥିଲେ। There are three groups in the Bible. ଆମେ ତିନିଟା ଗ୍ରୁପ, ଦଳ ଦେଖିବାକୁ ପାଉ ବାଇବେଲ ମଧ୍ୟରେ, ବିଶେଷ କରି ନ୍ୟୁ ଟେଷ୍ଟାମେଣ୍ଟ ପିରିୟଡରେ। ସେଠାରେ ଗୋଟେ ଗ୍ରୁପ, ଦଳ, ସେମାନେ କଣ କରନ୍ତି ନା, ତିନିଟା ଦଳ ପ୍ରାର୍ଥନା କରନ୍ତି। କିନ୍ତୁ ପ୍ରଥମ ଦଳ ସେ ପ୍ରାର୍ଥନା କରନ୍ତି, ତାଙ୍କୁ କୁହାଯାଏ 50-50 ଗ୍ରୁପ। ସେମାନେ ପ୍ରାର୍ଥନାରେ ରୁହନ୍ତି, ଇନ the same Times ତାଙ୍କର କଣ ହୁଏ ନା, ବଡି ଯେତେବେଳେ ପ୍ରେଜେଣ୍ଟ ଥାଏ ଆଉ ମାଇଣ୍ଡଟା ଆବସେଣ୍ଟ ଥାଏ। ସେମାନଙ୍କର ଅଲଗା କୌଣସି ବିଜନେସରେ ଥାଇପାରେ, କୌଣସି ତାଙ୍କର ୱାର୍କ ପ୍ଲେସରେ ଥାଇପାରେ, ତାଙ୍କର ନିଜର ଏଣ୍ଟରଟେନମେଣ୍ଟ ପ୍ଲେସରେ ମଧ୍ୟ ଥାଇପାରେ। ଆଉ ଗୋଟେ ଗ୍ରୁପ ଅଛନ୍ତି, ସେମାନେ କଣ ନା ବିଜନେସ ମାଇଣ୍ଡେଡ ଗ୍ରୁପ। ସେମାନେ ସବୁବେଳେ they are always absent from the worship place. ସେମାନେ ପ୍ରାର୍ଥନାର ବେଦୀ ନିକଟରୁ, ସେମାନେ ଈଶ୍ୱରଙ୍କର ଅନୁଗ୍ରହ ସିଂହାସନ ନିକଟରୁ ସବୁବେଳେ ସେମାନେ ଦୂର ରହିଥାନ୍ତି। ସେମାନେ ତାଙ୍କର ଏଇ ଜାଗତିକ କାର୍ଯ୍ୟରେ ସେମାନଙ୍କର ଯେପରି ଫାଇନାନ୍ସ ବୃଦ୍ଧି ହବ ଆଉ ଫାଇନାନ୍ସିଆଲ କ୍ରାଇସିସ ଯେପରି ନ ରହିବ, ସେମାନେ ସବୁବେଳେ ପ୍ରାର୍ଥନା କରିଥାନ୍ତି ଆଉ ସେମାନେ ସବୁବେଳେ ଚେଷ୍ଟା କରିଥାନ୍ତି। ପ୍ରାର୍ଥନାରେ ମଧ୍ୟ ତାଙ୍କର ବିଶ୍ୱାସ ଥାଏ, କିନ୍ତୁ ମ୍ୟାକ୍ସିମମ୍ ସମୟ ଆମେ ଦେଖିବାକୁ ପାରୁ ସେମାନେ ସେଇ କାର୍ଯ୍ୟରେ ଲିପ୍ତ ଥାନ୍ତି।
ଆଉ ଥାର୍ଡ ଗ୍ରୁପ ଯୋଉଟା କି ପ୍ରିୟ ବନ୍ଧୁଗଣ, ସେମାନେ ଆମେ ଦେଖିବାକୁ ପାରୁ, they are the Jesus groups. ସେମାନେ ଆଣ୍ଠେଇକି ଅନବରତ ସେମାନେ ପ୍ରାର୍ଥନା କରନ୍ତି। ହୁଏତ 2 ମିନିଟର, 2 ସେକେଣ୍ଡର ପ୍ରାର୍ଥନା ମାନେ ଜାବେଶଙ୍କ ପାଖରେ ଦେଖଉଛୁ, ସେ କହୁଛନ୍ତି, "O Lord, that you would bless me, you enlarge my territory." ଆଉ ସେ ସେତେବେଳକୁ କହୁଛନ୍ତି, "Lord, you keep me from harm." ନିଶ୍ଚିତ ଭାବରେ ଏଇ 2 ମିନିଟର ପ୍ରାର୍ଥନା ଆମମାନେ ହୁଏତ ଲିପିବଦ୍ଧ ହୋଇଛି 2 ମିନିଟରେ, କିନ୍ତୁ ଜିସସ୍ ଗ୍ରୁପ ଯୋଉମାନେ ଅଛନ୍ତି, ସେମାନେ କଣ ନା ସେମାନଙ୍କ ଜୀବନକୁ ସବୁବେଳେ ପ୍ରାର୍ଥନାରେ ବାଲାନ୍ସ କରିବାକୁ ଚାହାନ୍ତି। ଆଉ ପ୍ରାର୍ଥନା ଯେତେବେଳେ ସେମାନେ ଚାହାନ୍ତି ଆସନ୍ତି, ସେତେବେଳେ ତାଙ୍କର ଆନନ୍ଦ ଥାଏ। ପ୍ରଭୁ ନାମ ଗୌରବ ହଉ। ପ୍ରଭୁ ନାମକୁ ବିଶେଷ କରି ଧନ୍ୟବାଦ ଦିଏ। ଆଜି କି ମହାମାରୀ, ଆଜି କି କଷ୍ଟ, ଆଜି କି ଆମମାନଙ୍କର ଅଭାବ, କି ଆମମାନଙ୍କୁ ପ୍ରଭୁଙ୍କର ସେଇ ସହଭାଗିତା ଦୂର କରିପାରେ? ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରିଅଛନ୍ତି ଯେ ପ୍ରକାର ଭାବରେ ମଧ୍ୟ। ଆଜି ଯେତେବେଳେ ୱର୍ସିପ ପ୍ଲେସ ଗୁଡିକ ବନ୍ଦ ହେଉଛି, କିଛି ଦିନ ତଳେ ମୁଁ ଭାବୁଥିଲି ଯେ ହଁ, ସେଇ ସମୟରେ ବେଶୀ ପରସିକ୍ୟୁସନ ଚାଲିଥିଲା, ତାଡ଼ନା ଚାଲିଥିଲା, ଆଉ ଲୋକମାନେ ସେଇ ୱର୍ସିପ ପ୍ଲେସକୁ ଆସି ପାରୁନଥିଲେ ଆଉ ସେମାନଙ୍କୁ ନିର୍ଯାତନା ଦିଆଯାଉଥିଲା। କିନ୍ତୁ ଆମମାନଙ୍କ ଜୀବନରେ କଣ ହବ? ଏ ପ୍ରକାର ପରିସ୍ଥିତି ବର୍ତ୍ତମାନ ଅଛି, ଆମମାନେ ସେ ଗିର୍ଜା ଘରକୁ ଯାଇପାରୁନା। ଏଟା ଗୋଟେ ଇତିହାସରେ ଲିପିବଦ୍ଧ ହେଇଗଲା ଯେ ଏଇ ପାଣ୍ଡାମିକ, ଯାହାକି ଗତ ବର୍ଷ ଯେ ପ୍ରକାର ଥିଲୁ, ଆଉ ପ୍ରଭୁ ଆମମାନଙ୍କୁ ଏତେ ଅନୁଗ୍ରହ କଲେ, ସେଇ ପ୍ରାର୍ଥନା ମଧ୍ୟରେ ଯେତେବେଳେ 50 ଡେଜ ଗ୍ରୁପ ପ୍ରେୟାର ଆମେ ଜଏନ କଲୁ, ଆଗ୍ରହ ଉତ୍ସାହ ସହିତ କେହି ଆମମାନଙ୍କୁ ବିଶେଷ କରି ଅର୍ଥ ଦାନ କରୁନାହାନ୍ତି କି ଆମମାନଙ୍କୁ ଅନେକ ସମୟରେ ଆମେ ଭାବୁ ଆମେ ଅନ୍ୟମାନଙ୍କୁ ପ୍ଲିଜ କରିବାକୁ ଆସିଥାଉ ପ୍ରାର୍ଥନାରେ, କିନ୍ତୁ ତାହା ନୁହଁ। ଯେତେବେଳେ ଆମମାନେ ଗୋଟେ ଜଣେ ଦାସ କୁହନ୍ତି, ଆମମାନଙ୍କର କେତେ ବିଷୟ ଅଟେ ଯାହା କି ଅଭାବ ଥାଏ, ତାହା ଅଭ୍ୟାସରେ ପରିଣତ ହୋଇଥାଏ। ଆମେ ଯେତେବେଳେ ପ୍ରାର୍ଥନାରେ ଲାଗି ରହିଥାଉ, ଆଉ ଗୋଟେ ପ୍ରାର୍ଥନାର ବିଷୟ ଯେତେବେଳେ ସବୁବେଳେ ଯେ ତାଙ୍କର ପରିଚିତ ରହୁ ପ୍ରାର୍ଥନା ବିଷୟରେ, ସେଇ ସମୟରେ କଣ ହୋଇଥାଏ ନା ଯୋଉ ଅଭ୍ୟାସଟା କି ଆମମାନଙ୍କୁ ଆଉ କିଛି ଡିସିପ୍ଲିନ କରିଥାଏ, ଆମମାନଙ୍କୁ ଶୃଙ୍ଖଳିତ ଜୀବନ ପ୍ରଦାନ କରିଥାଏ। ଆଉ ଯେତେବେଳେ ଆମେ ଈଶ୍ୱରଙ୍କ ନିକଟକୁ ଆସୁ, ସେତେବେଳେ ଆମେ ନିରୁତ୍ସାହର ଆତ୍ମା ଆମମାନଙ୍କ ପାଖରେ ଆସିଥାଏ। ଈଶ୍ୱର ତାଙ୍କର ପବିତ୍ର ଆତ୍ମା ଦେଇ ଆମମାନଙ୍କୁ କଥା କହିଥାନ୍ତି, ଆମମାନଙ୍କୁ ଆହୁରି ବୃଦ୍ଧି କରିଥାନ୍ତି। ସେ ଥାର୍ଡ ଗ୍ରୁପ ଯେ କି ଜିସସ୍ ଗ୍ରୁପ, ସେମାନେ କଣ କରିଥାନ୍ତି ନା ନିଜର ଆଣ୍ଠୁରେ ନିଜର ସେଇ ଝାଳ ବୁହାଇକି ସେମାନେ ପ୍ରଭୁଙ୍କଠାରେ ପ୍ରାର୍ଥନା କରିଥାନ୍ତି, କ୍ରନ୍ଦନ କରିଥାନ୍ତି, ଲୋକମାନଙ୍କୁ ଶୁଣେଇବା ପାଇଁ ନୁହଁ। ସେମାନଙ୍କ ପବ୍ଲିକ ପ୍ଲେସ ହଉ, ସେମାନଙ୍କର କର୍ପୋରେଟ ପ୍ରେୟାର ହଉ କି ଇଣ୍ଡିଭିଜୁଆଲ ପ୍ରେୟାର ହଉ, ପ୍ରତ୍ୟେକ ଜାଗାରେ ସେମାନେ କଣ ଈଶ୍ୱରଙ୍କ ଠାରେ ଲାଗି ରହିଥାନ୍ତି ଆଉ ପ୍ରାର୍ଥନା କରିଥାନ୍ତି। ତିନିଟା ଗ୍ରୁପ ଥିଲେ ପ୍ରିୟ ବନ୍ଧୁଗଣ। ଗୋଟେ ଗ୍ରୁପ ହେଲା 50-50 ଗ୍ରୁପ, ସେକେଣ୍ଡ ଗ୍ରୁପ ହେଲା ଯେ କି ଜୁଡାସ ଗ୍ରୁପ, ଯେ କି ସବୁବେଳେ ବିଜନେସ ମାଇଣ୍ଡେଡ ଗ୍ରୁପ। ଯୀଶୁଙ୍କ ସଙ୍ଗରେ ଥିଲେ ଇସ୍କାରିୟୋତ ଯିହୁଦା, ଆଉ ତଥାପି ସେ କନା ବିଶେଷ କରି ଯେତେବେଳେ ସେଇ ପାପିନୀ ସ୍ତ୍ରୀଟି ସେଇ ତୈଳ ଯେତେବେଳେ ମଖାଉଥିଲା, ସେ କହିଲେ କଣ ଯେ କାହିଁକି ଏତେ ଅର୍ଥ ପୂର୍ଣ୍ଣ ତୈଳକୁ ବିନିଯୋଗ କରାଯାଉଛି, ନଷ୍ଟ କରାଯାଉଛି, ଏହା ବିକ୍ରୟ କରାଯାଇ ଆଜି ସେଇ ଦରିଦ୍ର ମାନଙ୍କୁ ଦିଆଯାଇ ପାରିଥାନ୍ତା। ସେ କିଛି ଅଂଶରେ ଠିକ କଥା କହୁଥିଲେ ଯେ କାହିଁକି ଅର୍ଥ ଗୁଡା ବିନଷ୍ଟ କରାଯାଉଛି। କିନ୍ତୁ ଯୀଶୁ କହିଲେ, ଏଇ ଗରିବ ଲୋକମାନେ, ସେ ଭିକାରୀ ମାନେ, ସେ ଦରିଦ୍ର ଲୋକମାନଙ୍କୁ ତୁମମାନଙ୍କ ପାଖରେ ସବୁବେଳେ ଥିବେ, ହୁଏତ ମୁଁ ତୁମମାନଙ୍କ ପାଖରେ ନଥିବି। ଆଜି ଈଶ୍ୱର ଆମମାନଙ୍କ ପାଖରେ ନାହାନ୍ତି, କିନ୍ତୁ ଯେତେବେଳେ ଆମେ ଈଶ୍ୱରଙ୍କ ନିକଟକୁ ଆସୁ, ସେ ଭକ୍ତିପୂର୍ଣ୍ଣ ହୃଦୟରେ ଆସୁ, ସେଇ ଜୁଡାସ ଗ୍ରୁପ କଣ କରିଥିଲେ ନା ସେମାନଙ୍କର ଅନୁପସ୍ଥିତି ଈଶ୍ୱରଙ୍କର ପ୍ରାର୍ଥନାରେ, ଈଶ୍ୱରଙ୍କର ଆରାଧନାରେ, ଈଶ୍ୱରଙ୍କର ସେଇ ପଶ୍ଚାତାପରେ ଆମେ ଭାବୁଥାଉ, ଆମମାନେ ଅନେକ ସମୟ ଚିନ୍ତା କରିଥାଉ, ଆମମାନେ ପ୍ରାର୍ଥନା କରୁଛୁ, ଆମମାନେ ପାଳକୀୟ କାର୍ଯ୍ୟ କରୁଛୁ, ସେବା କରୁଛୁ, ଆମମାନେ ଡାଇସିସରେ କାର୍ଯ୍ୟ କରୁଛୁ, ଆମମାନଙ୍କର କଣ ପଶ୍ଚାତାପ କରିବା ଦରକାର? ଅନେକ ସମୟରେ ମୋ ମନରେ ପ୍ରଶ୍ନ ଆସେ, ମୁଁ କଣ ପାଇଁ କନଫେସନ ପ୍ରେୟାର କରିବି? ୱାନ୍ ଟାଇମ ରିପେଣ୍ଟାନ୍ସ, ଜଣେ ପ୍ରଭୁଙ୍କ ଦାସ କୁହନ୍ତି, is not enough. ଗୋଟିଏ ସମୟ ଯେତେବେଳେ ମାନେ ଆମମାନଙ୍କ ପାପ ପାଇଁ, ଆମମାନଙ୍କ ଭୁଲ ପାଇଁ ଯେତେବେଳେ ଆମେ ଅନୁତାପ କରି ପ୍ରାର୍ଥନା କରିଥାଉ, ପ୍ରିୟ ବନ୍ଧୁଗଣ, ତାହା ଯଥେଷ୍ଟ ନଥାଏ। ଆଉ ଯଦି ଆମେ ଯେତେବେଳେ କନଫେସ କରିଥାଉ ପ୍ରଭୁଙ୍କଠାରେ, ସେଇ ଭଗ୍ନଚୂର୍ଣ୍ଣ ଅନ୍ତଃକରଣ ନେଇ ଯାଇଥାଉ, ସେଇ ସମୟ ଆମମାନଙ୍କ ପାଖରେ ଏଇ ଗୀତ ମଧ୍ୟ ବାହାରିଥାଏ, "Bless the Lord, O my soul." ପ୍ରକୃତରେ ପ୍ରଭୁ ଗୌରବ ହଉ, ପ୍ରଭୁଙ୍କୁ ଆମେ ଆଶୀର୍ବାଦ କରୁଅଛୁ। ପ୍ରଭୁ, ତୁମେ ଆମମାନଙ୍କୁ ଧନ୍ୟବାଦ, ତୁମ ନାମକୁ ଧନ୍ୟବାଦ ଦଉଛୁ ପ୍ରଭୁ। ତୁମେ ଆମମାନଙ୍କୁ ଯୋଉ ପ୍ରକାର ସୁନ୍ଦର ସୁଯୋଗ ଦେଇଛ ଆଉ ସେଇ ଉପାୟ ଗୁଡିକ ଦେଇଛ, ଯାହାଦ୍ୱାରା କି ଆମମାନେ ଆଜି ଉପକୃତ ଅଟୁ, ଚିର ଉପକୃତ ଅଟୁ। ପ୍ରିୟ ବନ୍ଧୁଗଣ, ଯେତେବେଳେ ଆମମାନେ ଆମମାନଙ୍କର ସେଇ ପରିସରକୁ ବୃଦ୍ଧି କରିଥାଉ, ସେଇ ସମୟରେ କଣ ହେଇଥାଏ ନା ଆଜି ଅନ୍ୟମାନେ ମଧ୍ୟ ଆପ୍ୟାୟିତ ହୋଇଥାନ୍ତି। ଆଜି ଆମମାନଙ୍କର ମଣ୍ଡଳୀ, ଆଜି ଆମମାନଙ୍କର ଅଣ ସମ୍ପ୍ରଦାୟର ଲୋକମାନେ, ଅନ୍ୟ ସମ୍ପ୍ରଦାୟର ଲୋକମାନେ, ସେମାନେ ଆମମାନଙ୍କର ବଡ ବଡ ଲେକ୍ଚର ବା ସାହିତ୍ୟପୂର୍ଣ୍ଣ ଭାଷା ଶୁଣିବାକୁ ସେମାନେ ଇଚ୍ଛା ପ୍ରକାଶ କରନ୍ତି ନାହିଁ। ସେମାନେ ଆମମାନଙ୍କ ଲାଇଫଷ୍ଟାଇଲ ଦେଖିବାକୁ ଚାହାନ୍ତି, ସେମାନଙ୍କ ଜୀବନ ଶୈଳୀ, ଆମମାନଙ୍କର କାର୍ଯ୍ୟ ସବୁ ଦେଖିବାକୁ ଚାହାନ୍ତି। ଆଉ ସେମାନେ କଣ କରିଥାନ୍ତି ନା ଆମମାନଙ୍କ ଦ୍ଵାରା ବିଶେଷ କରି ଆପ୍ୟାୟିତ ହୋଇଥାନ୍ତି। ଆଉ ସେମାନେ କହିଥାନ୍ତି ଯେ ଇଏ ମାନେ ଖ୍ରୀଷ୍ଟିଆନ। ଆଜି ମୋର ଜୀବନ, ଆଜି ଆମମାନଙ୍କ ଜୀବନ କଣ ଆଜି ପ୍ରଭାବଶୀଳ ଅଟେ କି? ଆଜି କଣ ଆମମାନେ ସେ ଜାବେଶଙ୍କ ପରି କଣ ପ୍ରାର୍ଥନା କରୁ କି? ଆଜି ଆମମାନଙ୍କ ଦାୟିତ୍ୱ କଣ ରୁହେ? ଆମମାନେ ଦାୟିତ୍ୱ ଆଜି ଆମର ପରିବାର ପାଇଁ, ଆମର ମଣ୍ଡଳୀ ପାଇଁ। ମଣ୍ଡଳୀ ପାଇଁ କଲେ ତ ବହୁତ ଭଲ। ଯେତେବେଳେ ଆମମାନଙ୍କ ପରିବାରରୁ ଯେତେବେଳେ ବାହାରକୁ ଆସୁ, ଆମର ପରିବାର ପାଇଁ, ଆମମାନଙ୍କର ବ୍ୟକ୍ତିଗତ ପାଇଁ ଚିନ୍ତା କରିଥାଉ ଯେ ଆମମାନେ କେବଳ ସେତିକି ଯେତେବେଳେ ଆମେ ସୀମିତ ରହିଥାଉ, ଆମମାନେ ଅଧିକ କଣ କରିଥାଉ? ଆଜି ଆମମାନଙ୍କର ସୋସାଇଟିରେ ଆଜି ଯୁବା ଯୁବତୀ ମାନେ, ଆଜି ଆମମାନଙ୍କର ପଡୋଶୀ ବନ୍ଧୁ ମାନେ କୋଉ ପ୍ରକାର କଷ୍ଟରେ ରହୁଛନ୍ତି, ଆଜି ସେମାନଙ୍କ ପାଖରେ ଆମେ ପହଞ୍ଚିଛୁ କି? ଅନେକ ସମୟରେ ଆମେ ଭାବିଥାଉ ଏହା ପାଳକ ପ୍ରଚାରକ ମାନଙ୍କ କାର୍ଯ୍ୟ, କିନ୍ତୁ ଏହା ଆଜି ମଣ୍ଡଳୀ ନିମନ୍ତେ ମାନେ ଅନ୍ୟମାନଙ୍କ ପାଖରେ ଏକ ବିଶ୍ୱାସୀ ବିଶ୍ୱାସୀ ଭାବରେ ଈଶ୍ୱରଙ୍କ ପ୍ରେମର ବାର୍ତ୍ତା ମାନେ ନେଇକି ପହଞ୍ଚେଇବା ଦରକାର। ଆମମାନେ ମନୁଷ୍ୟକୁ ସନ୍ତୁଷ୍ଟ କଲା ପରି ଆମମାନେ କୌଣସି କାର୍ଯ୍ୟ କରିବା ଦରକାର ନୁହେଁ। ଆଜି ଆମମାନେ ଈଶ୍ୱରଙ୍କୁ ଯେତେବେଳେ ସନ୍ତୁଷ୍ଟ କରିଥାଉ, ଆମମାନେ ବିଶ୍ୱସ୍ତ ଭାବରେ ଆମମାନେ ବିଶେଷ ଆଗ୍ରହ ଉତ୍ସାହ ସହିତ ଈଶ୍ୱରଙ୍କ ନିକଟକୁ ଆସିଥାଉ ଆଉ ସେଇ ଧନ୍ୟବାଦର ସେଇ ନୈବେଦ୍ୟକୁ ଆମମାନେ ଅର୍ପଣ କରିଥାଉ। ଆଉ ଈଶ୍ୱର ମଧ୍ୟ ତାହା କଣ କରିଥାନ୍ତି ନା ଗ୍ରହଣ କରିଥାନ୍ତି। ଆମମାନଙ୍କ ପ୍ରଶଂସାର ସମୟରେ, ଆମମାନଙ୍କର ବିଶେଷ କରି ସେବା କାର୍ଯ୍ୟରେ ଆଜି ଆମମାନଙ୍କର ଭିଜନ ଅଛି କି? ଆମମାନଙ୍କର ଭିଜନ, କୌଣସି ଦର୍ଶନ ଅଛି ନା ୱିଦାଉଟ୍ ଆମମାନେ ବିନା ଦର୍ଶନରେ ଆଜି ଆମେ ସେବା କରୁ? ଏହା ମୋ ପାଇଁ ଗୋଟେ ବଡ ଲକ୍ଷ୍ୟ ଅଟେ, ବଡ ପ୍ରଶ୍ନ ଅଟେ, ଯାହାକି ମୁଁ ମୋ ଆଗରେ ରଖିବାକୁ ଚାହୁଁଛି। ଇନ the same time ଆପଣମାନଙ୍କ ଆଗରେ ଏଇ ବିଷୟ ରଖୁଛି, ଆଜି ଆପଣମାନଙ୍କ ପରିବାର ସହିତ ଆଜି ଅନ୍ୟମାନଙ୍କ ପାଇଁ ଆପଣ କଣ ଚିନ୍ତା କରନ୍ତି? ଆଜି କୋଉ ପ୍ରକାର ବିଷୟକୁ ଆପଣ ସେଇ ଦର୍ଶନ ଭାବରେ ଦେଖନ୍ତି? ଆମମାନଙ୍କ ଚର୍ଚ୍ଚର ଅଭିବୃଦ୍ଧି ନିମନ୍ତେ, ଆଜି ଆମମାନଙ୍କର ବ୍ୟକ୍ତିଗତ ବା ପରିବାରର ସେଇ ଅଭିବୃଦ୍ଧି ନିମନ୍ତେ ଆମେ କୋଉ ପ୍ରକାର ବିଷୟକୁ ଆମେ ଚକ୍ଷୁ ଆଗରେ ରଖିଛୁ? ଯଦି ଆମମାନଙ୍କ ଦର୍ଶନ ଅଛି, ତାହେଲେ ଆମମାନେ ନିଶ୍ଚିତ ଭାବରେ ପ୍ରାର୍ଥନା କରିଥାଉ, ଆମମାନେ ପ୍ରାର୍ଥନାରେ ଏକତ୍ର ହଉ ଆଉ ଆମେ ସେଇ ପ୍ରାର୍ଥନା କରୁ, ପ୍ରଭୁ, ତୁମେ ଆମମାନଙ୍କର ନିତ୍ୟାନ୍ତ ତୁମେ ଆଶୀର୍ବାଦ କର, ଯେପର୍ଯ୍ୟନ୍ତ ତୁମେ ଆଶୀର୍ବାଦ ନ କରିଛ ଆମେ ଛାଡିବୁ ନାହିଁ। ତୁମେ ଆମମାନଙ୍କ ପରିସରକୁ ବୃଦ୍ଧି କର, ଆଜି ଆମମାନଙ୍କର ସେବା କାର୍ଯ୍ୟକୁ, ଆଜି ଆମମାନଙ୍କ ବିଜନେସକୁ ପ୍ରଭୁ ତୁମେ ଆଜି ବୃଦ୍ଧି କର, ଆଉ ତହିଁରେ ଆମମାନେ ଅଭିବୃଦ୍ଧି ହବୁ, ଆଉ ତହିଁରେ ଆମେ ମାନେ ବୃଦ୍ଧି କରିବୁ, ଆମମାନେ ଆଶୀର୍ବାଦ ପ୍ରାପ୍ତ ହବୁ, ଆମମାନଙ୍କର ଆତ୍ମିକ ଦିଗରେ, ଆତ୍ମିକ ଜୀବନରେ ଉନ୍ନତି ହବ, ଆଉ ଆମମାନେ ଅନ୍ୟମାନଙ୍କ ପାଇଁ ଏକ ଚ୍ୟାନେଲ ଅଫ ବ୍ଲେସିଂ ହବାକୁ ପାରିବୁ। ଆଉ ଗୋଟେ ବିଷୟ ଯୋଉ ଜାବେଶ ପ୍ରେୟାର କରୁଛନ୍ତି, "Let your hand be upon me." ତୁମର ସେଇ ହସ୍ତ ଆଜି ମୋ ଉପରେ ରହୁ ପ୍ରଭୁ। ତୁମର ସେଇ ହସ୍ତ ଯେତେବେଳେ ଆମମାନଙ୍କର, ଈଶ୍ୱରଙ୍କ ହସ୍ତ ଯେତେବେଳେ ଆମମାନଙ୍କ ଉପରେ ରୁହେ, ସେ ସମୟରେ ଆଇଜା 49:16 ଯଦି ଆମେ ଦେଖୁ, ସେଠାରେ ଯଦି କେହି ଜଣେ ପାଠ କରିବେ କି? ଯିଶାଇୟ ତାର 49:16, ଦୟାକରି।
ଆହୁରି ସେ କହିଲେ, ଯେ କୌଣସି ପୁରୁଷ ବର୍ତ୍ତମାନ ନାହିଁ, ପୁଣି ମଧ୍ୟସ୍ଥ କେହି ନାହିଁ ବୋଲି ଚମତ୍କୃତ ହେଲେ। ଏହେତୁ ତାଙ୍କର ନିଜ ବାହୁ ତାଙ୍କ ନିମନ୍ତେ ପରିତ୍ରାଣ ସାଧନ କଲା ଓ ତାଙ୍କର ଧାର୍ମିକତା ହଁ ତାହାଙ୍କୁ ଧରି ରଖିଲା।
ଦେଖ, ଆମ୍ଭେ ଆପଣା ହସ୍ତଦ୍ୱୟର ପାପୁଲିରେ ତୁମର ଆକୃତି ଲେଖିଅଛୁ, ତୁମ୍ଭର ପ୍ରାଚୀର ସର୍ବଦା ଆମ୍ଭ ସମ୍ମୁଖରେ ଅଛି।
ପ୍ରଭୁ ନାମ ଗୌରବ ହଉ। ଈଶ୍ୱରଙ୍କର ହସ୍ତ, ଈଶ୍ୱରଙ୍କ ହସ୍ତ ତାର ଅର୍ଥ ବୁଝାଏ ଈଶ୍ୱରଙ୍କର ଉପସ୍ଥିତି ଆମମାନଙ୍କର ଉପରେ ଥାଏ, ଆମମାନଙ୍କର ପାର୍ଶ୍ୱରେ ଥାଏ। ଈଶ୍ୱରଙ୍କ ଉପସ୍ଥିତି ଆମମାନେ ପାଇଥାଉ କେତେବେଳେ? ଯେତେବେଳେ ଆମମାନେ ଆମମାନଙ୍କର ଅଶୁଚିତରେ ଆମମାନେ ବସବାସ କରୁ, କଣ ସେତେବେଳେ ଈଶ୍ୱରଙ୍କ ହସ୍ତ ଆମମାନଙ୍କ ପାଖରେ ଥାଏ କି? ଯେତେବେଳେ ଆମମାନେ ଭୁଲ ଅନ୍ୟମାନଙ୍କ ବିରୁଦ୍ଧରେ କୌଣସି ପ୍ରକାର ବଚସା କରିଥାଉ ବା ମନରେ ଯେତେବେଳେ ଚିନ୍ତା କରିଥାଉ, ଆମମାନେ ସେତେବେଳେ କହିପାରିବା କି ଈଶ୍ୱରଙ୍କର ଉପସ୍ଥିତି ଆମମାନଙ୍କ ମଧ୍ୟରେ ଅଛି? ଈଶ୍ୱର ବିଶ୍ୱସ୍ତ ପରମେଶ୍ୱର, ତାଙ୍କର ଉପସ୍ଥିତି ନିଶ୍ଚିତ ଭାବରେ ଅଛି। କିନ୍ତୁ ଯେତେବେଳେ ଆମମାନେ ଶୈତାନକୁ ଯେତେବେଳେ ସ୍ୱାଗତ କରିଥାଉ, ଆମମାନେ ମନ ଭିତରେ କୁଚିନ୍ତା କରିଥାଉ, କୌଣସି କୌଣସି ବିଷୟ, ଛୋଟ ଛୋଟ ବିଷୟକୁ ନେଇକି ଯେତେବେଳେ ଆମମାନେ ହୃଦୟରେ ଧରିଥାଉ, ସେତେବେଳେ କଣ ହେଇଥାଏ ନା ଈଶ୍ୱର ଦୁଃଖ ପାଆନ୍ତି ଆଉ ଶତ୍ରୁ ଶୈତାନ କଣ କରିଥାଏ, ଆହୁରି ଖୁସି ବା ଆନନ୍ଦିତ ହୋଇଥାଏ। ଜାବେଶ ଯେ କି ସେ ଚାହୁଁଥିଲେ ଯେପରି ଈଶ୍ୱରଙ୍କର ହସ୍ତ ଯେତେବେଳେ ଯଦି ମୋ ଉପରେ ଆସିଯାଉଛି, ମୋର ପରିବାର ଉପରେ, ମୋର ବ୍ୟକ୍ତିଗତ ଜୀବନରେ, ମୋର ସେଇ ପାରିବାରିକ ଜୀବନ ଯଦି ଆସିଯାଉଛି, ତାହେଲେ ମୋ ଜୀବନରେ କଣ ହବ ନା ସେଇ ଆଶୀର୍ବାଦ ଆସିଯିବ, ସେ ଈଶ୍ୱରଙ୍କର ଉପସ୍ଥିତି ଆସିଯିବ। କେବଳ ଯଦି ଈଶ୍ୱରଙ୍କ ଉପସ୍ଥିତି ରହିଲା, ତାହେଲେ ତାଙ୍କର ଗାଇଡାନ୍ସ ମଧ୍ୟ ଅଛି, ତାଙ୍କର ନିର୍ଦ୍ଦେଶ ଅଛି, ସେ ଆମମାନଙ୍କୁ ତାଙ୍କର ଇଚ୍ଛା ଅନୁସାରେ ଆମମାନଙ୍କୁ ଚଳେଇବେ। ସେ ଯାବେ ସେ ଚାହାନ୍ତି ନାହିଁ ଯେ ଆଜି ଆମମାନଙ୍କ ସମସ୍ୟାରେ, ଆମମାନଙ୍କର ଦୁଃଖପୂର୍ଣ୍ଣ ଜୀବନରେ ଆମେ ସଦା ସର୍ବଦା ରହୁ ବୋଲି। ନିଶ୍ଚିତ ଭାବରେ ଦୁଃଖପୂର୍ଣ୍ଣ ସଂସାରରେ ଆମମାନେ ବଞ୍ଚିଅଛୁ, ଆଉ ସେଇ ଦୁଃଖ ବା ସେ ଆମମାନଙ୍କ ପାଇଁ ନିର୍ଯାତନା, ତାଡ଼ନା ପାଇଁକା ତ ପ୍ରଭୁ ଆମମାନଙ୍କୁ ସୁସ୍ଥିର କରିଅଛନ୍ତି ବା ତିଆରି କରିଅଛନ୍ତି। ଆଜି ଲେଖାଯାଏ, ଦୁଃଖପୂର୍ଣ୍ଣ ଜୀବନ ମଧ୍ୟ ଦେଇ ଯେତେବେଳେ ଆମେ ଯାଇଥାଉ, ସେତେବେଳେ ଈଶ୍ୱର ଆମମାନଙ୍କୁ ସେଇ ଦୁଃଖପୂର୍ଣ୍ଣ ଉମେଇରେ ଆମମାନଙ୍କୁ ପ୍ରସ୍ତୁତ କରିଥାନ୍ତି। ହୁଏତ ଜାବେଶ ତାଙ୍କ ଜୀବନରେ ଯେତେବେଳେ ସେ ଦୁଃଖ ବିଷୟରେ ସେ ଅନୁଭବ କରୁଛନ୍ତି ଆଉ ସେ ପ୍ରାର୍ଥନା କରୁଛନ୍ତି ଆଉ ଯେତେବେଳେ ପ୍ରୟାସ କରୁଛନ୍ତି, ଈଶ୍ୱର ତାଙ୍କ ପ୍ରାର୍ଥନା ଶୁଣୁଛନ୍ତି। ହୁଏତ ଆମମାନଙ୍କର ଗୋଟିଏ ଗତ ବର୍ଷ ସେଇ ଦୁଃଖପୂର୍ଣ୍ଣ ଉମେଇରେ ଆମେ ଯାଇଅଛୁ। ଯଦି ଆମେ କହିବୁ, ସେଇ କରୋନା ମଧ୍ୟରେ ଆମେ ଯାଇଅଛୁ, ଅନେକ ଲୋକମାନେ, ପ୍ରିୟଜନ, ଆତ୍ମୀୟ ସ୍ୱଜନ ମାନେ ଚାଲି ଯାଇଛନ୍ତି। ଆଜି ଆମମାନେ ଏଇ ବର୍ଷ ମଧ୍ୟ ସେଇ ସମାନ ଭାବରେ ଅଛୁ। ଯାହା ଟିକେ କମିଥିଲା, ଯାହା ଟିକେ ଚର୍ଚ୍ଚ ଖୋଲିଥିଲା, ପୁଣି ସଟଡାଉନ ହେଇଗଲା। ପ୍ରଭୁ, ଆମମାନେ କଣ କରିବୁ? ଆମମାନଙ୍କ ପିଲାମାନଙ୍କ ଭବିଷ୍ୟତ କଣ ହବ? ଆଜି ଏଇ ଅନିଶ୍ଚିତତା ଜଗତ ମଧ୍ୟରେ ଯୀଶୁ ହିଁ ଆମମାନଙ୍କ ପାଇଁ ଏକମାତ୍ର ଉତ୍ତର ଅଟନ୍ତି। ଆଜି ଆମମାନେ ପ୍ରଭୁଙ୍କ ଠାରେ ବିଶ୍ୱାସ, ଭରସା, ଆଜି ପ୍ରଭୁଙ୍କ ଠାରେ ଆମମାନଙ୍କର ସେ ପ୍ରାର୍ଥନା ଆଉ ସେ ନିତ୍ୟାନ୍ତ ସେ ନିରନ୍ତର ପ୍ରାର୍ଥନା ଆଜି ଆମମାନଙ୍କୁ ଉତ୍ତର ଦିଏ, ଆଜି ଆମମାନଙ୍କୁ ସେଇ ଭରସା ଦିଏ। ପ୍ରିୟ ବନ୍ଧୁଗଣ, ଯଦି ଈଶ୍ୱରଙ୍କ ଦାସ ମାନଙ୍କୁ ଦେଖୁ ପବିତ୍ର ଶାସ୍ତ୍ରରେ, ତାହେଲେ ସେମାନଙ୍କ ଜୀବନରେ ଦୁଃଖପୂର୍ଣ୍ଣ ମଧ୍ୟ ଅଛି। ଐଶ୍ୱର୍ଯ୍ୟ ମଧ୍ୟରେ ସେମାନେ ରହିଥାନ୍ତି। ଈଶ୍ୱର ତାଙ୍କ ଇଚ୍ଛା ଅନୁସାରେ ତାଙ୍କର ସେଇ ଐଶ୍ୱର୍ଯ୍ୟ ବା ସେଇ ୱେଲ୍ଥ, ସେଇ ଧନ ସମ୍ପତ୍ତି ପ୍ରଦାନ କରିଥାନ୍ତି ଆଉ ସେମାନେ ଦୁଃଖ ଦେଇ ଗଲାବେଳେ ପ୍ରଭୁଙ୍କୁ ଛାଡି ନଥାନ୍ତି। ଆଜି ଆସୁ ଆମମାନଙ୍କର ସମସ୍ୟା, ଆମମାନଙ୍କର ଜୀବନକୁ ଯଦି ଆମେ ପରଖୁ, ତାହେଲେ ଆମମାନଙ୍କ ଜୀବନ ମଧ୍ୟ ସେ ଜାବେଶଙ୍କଠୁ କିଛି ଭିନ୍ନ ନୁହଁ। ହୁଏତ ଅନେକ କ୍ଷେତ୍ରରେ ଆମମାନେ ପ୍ରଭୁଙ୍କ ଠାରେ ଆଶୀର୍ବାଦ ପାଇକି ମଧ୍ୟ ଅନେକ ଲୋକମାନେ, ଅନେକ ଭାଇ ଭଉଣୀ ମାନେ ହୁଏତ ସେଇ ଜାବେଶଙ୍କ ଭଳି ଆମମାନେ ଭାବିଥାଇ ପାରୁ ଯେ ପ୍ରଭୁ, ତୁମେ ମତେ ଆଶୀର୍ବାଦ କରନ୍ତ ପରା। ପ୍ରଭୁ, ଆଜି ମୁଁ କାହିଁ ଏତେ ଦୁଃଖପୂର୍ଣ୍ଣ ଭାବରେ ମୁଁ ବଞ୍ଚୁଅଛି? ଆଜି ମୋର ପରୀକ୍ଷା ଦବାର ଥିଲା, ଆଜି ବନ୍ଦ ହେଇଗଲା, ମୁଁ କଣ କରିବି? ଆଜି ଆସୁ ଆମମାନେ ପ୍ରଭୁଙ୍କ ଠାରେ ପ୍ରାର୍ଥନା କରୁ। ଅନେକ ସମୟରେ ଆମମାନଙ୍କ ପାଖରେ ଏଇ କେତେ ଭୁଲ ଚିନ୍ତାଧାରା ଗୁଡିକ ଆସିଯାଇଥାଏ। କଣ ପ୍ରାର୍ଥନା କଲେ କଣ ସବୁ ହେଇଯିବ? ଖାଲି ପ୍ରାର୍ଥନା କର, ପ୍ରାର୍ଥନା କର କହୁଛ। ପ୍ରିୟ ବନ୍ଧୁଗଣ, ଆଜି ସେଇ ପ୍ରାର୍ଥନା ଜାବେଶଙ୍କ ଜୀବନରେ କାର୍ଯ୍ୟ କରିଥିଲା। ଆଜି ଯଦି ଆମେ ଭାବୁ ଯେ ଖାଲି ପ୍ରାର୍ଥନା କରିଦେଲେ ସବୁ ଠିକ ହେଇଯିବ ବୋଲି, ଏ ପ୍ରକାର ତାଚ୍ଛଲ୍ୟ କରି ଆମେ କଥାବାର୍ତ୍ତା କରୁ, ତାହେଲେ ମୁଁ କହିବି ସେଇ ଉତ୍ତର ପାଇବା ପାଇଁ ଆପଣ ଜାବେଶଙ୍କ ପାଖକୁ ଆସନ୍ତୁ। ପ୍ରିୟ ବନ୍ଧୁଗଣ, ଆମେ ଆସୁ ଜାବେଶଙ୍କ ପାଖକୁ ଆଉ ଦେଖୁ କି ପ୍ରକାର ଭାବରେ ପ୍ରଭୁ ତାଙ୍କର ସେଇ ପରିସରକୁ ବୃଦ୍ଧି କରିବା ସହିତ ତାଙ୍କର ସେଇ ଅସୁସ୍ଥତା, ତାଙ୍କର ସେଇ ସୁସ୍ଥତା ପ୍ରଦାନକାରୀ ହସ୍ତ ତାଙ୍କ ଉପରେ ସେ ରଖୁଛନ୍ତି। ଆଉ ଈଶ୍ୱର ଦେଖାଯାଉଛି, and God granted his prayer request. Hallelujah, praise the Lord. ଆମମାନଙ୍କ ପରମେଶ୍ୱର ଆମମାନଙ୍କ ସବୁ ପ୍ରକାର ସମସ୍ୟାରୁ ଆମମାନଙ୍କୁ ଉଦ୍ଧାର କରିବା ପାଇଁ ସତ୍ୟବାନ ଅଛନ୍ତି, ବିଶ୍ୱସ୍ତ ପରମେଶ୍ୱର ଅଟନ୍ତି। କିନ୍ତୁ ଈଶ୍ୱର ଚାହାନ୍ତି ଆମମାନେ ଧୈର୍ଯ୍ୟ ସହିତ ଈଶ୍ୱରଙ୍କ ପାଖକୁ ଆସୁଛୁ ତ? ମାନେ ବାକ୍ୟରେ ପଢିଛୁ Psalm 46:1 ରେ, an everlasting help in trouble. ଆଉ ବିପଦ ସମୟରେ ସେ ଆମମାନଙ୍କର ସହବର୍ତ୍ତୀ ପରମେଶ୍ୱର ଅଟନ୍ତି। ଆଜି ଝଡ଼ ଝଞ୍ଜା ମଧ୍ୟରେ ପ୍ରଭୁ ପରମେଶ୍ୱର ଆଜି ମୋର ନିକଟବର୍ତ୍ତୀ, ମୋର ପରିବାରର ଆଜି ସମସ୍ତଙ୍କ ନିକଟବର୍ତ୍ତୀ ଅଟନ୍ତି। ଆଜି ଆମେ ବିଶ୍ୱାସ କରୁ ତ? ଆମେ ତ ନିଶ୍ଚିତ ଭାବରେ ବିଶ୍ୱାସ କରୁ। ପ୍ରିୟ ବନ୍ଧୁଗଣ, ଯେତେବେଳେ ସମସ୍ତ ଆଶାର ଦ୍ୱାର ଯେତେବେଳେ ବନ୍ଦ ହୁଏ, ସେତେବେଳେ ଆମେ ଚିତ୍କାର କରୁ, ପ୍ରଭୁ ରକ୍ଷା କର। କଣ ପାଇଁ? ଆମେ ମନୁଷ୍ୟ ସନ୍ତାନ ଜାଣୁ ଯେ ଏଇ ଅନିଶ୍ଚିତତା ଜଗତ ମଧ୍ୟରେ ଆମେ ବସବାସ କରୁଛୁ। ଯେତେବେଳେ ଆମମାନଙ୍କ ପାଖରେ କିଛି ଅର୍ଥ ହେଇଥାଏ, ଯେତେବେଳେ ପ୍ରଭୁ ଆମମାନଙ୍କ ସମସ୍ୟାକୁ ଉଠେଇ ନିଅନ୍ତି, ଅସୁସ୍ଥତା ଦୂର କରିଦେଇଥାନ୍ତି, ଯେତେବେଳେ ଆମମାନଙ୍କର ପର୍ସରେ ବହୁତ ଫୁଲ ହେଇକି ଥାଏ, ସେତେବେଳେ ଆମମାନେ ଆଉ ପ୍ରାର୍ଥନା କର୍ତ୍ତା ଭୁଲି ଯାଇଥାଉ, ଆମମାନେ ମନ୍ଦିରକୁ ଆସିବା କଥା ଭୁଲି ଯାଇଥାଉ। ଯେତେବେଳେ ଆମମାନଙ୍କ ପାଖରେ ଅସୁସ୍ଥତା ଆସିଥାଏ, ଯେତେବେଳେ ଆମେ ଦେଖୁ ଆମେ ନିରୁପାୟ, ସେତେବେଳେ କହୁ, ପ୍ରଭୁ ତୁମେ ରକ୍ଷା କର। ସେଦିନ ପିତରଙ୍କର ଅବସ୍ଥା ମଧ୍ୟ ଠିକ ସେଇ ପ୍ରକାର ହୋଇଥିଲା। ତାଙ୍କ ଚକ୍ଷୁକୁ ହଟେଇଥିଲେ ଆଉ ନିଜ ପ୍ରତି ସେ ଦୃଷ୍ଟି ଆକର୍ଷଣ କରିଥିଲେ। ଆଜି କଣ ଆମମାନେ ଯଦି ନିଜ ପ୍ରତି ଦୃଷ୍ଟି ଆକର୍ଷଣ କରୁଛୁ, ତାହେଲେ ଆସୁ ଆମମାନେ ଜାବେଶଙ୍କ ପରି ବିଶେଷ କରି ଆମେ ପ୍ରାର୍ଥନା କରୁ, ପ୍ରଭୁ ତୁମେ ମତେ ରକ୍ଷା କର, କାରଣ ମୁଁ ମୋର ସେ କଷ୍ଟରୁ, ସେଇ ଯନ୍ତ୍ରଣାରୁ ମୁଁ ପୃଥକ ହେବାକୁ ଚାହୁଁଛି। ଆଜି ସେଇ ଅପମାନରୁ, ସେଇ ଯନ୍ତ୍ରଣାଦାୟକ ଜୀବନରୁ ମୁଁ ଆଜି ସେପାରେଟ ହେବାକୁ ଚାହୁଁଛି। ପ୍ରିୟ ବନ୍ଧୁଗଣ, ପ୍ରଭୁ ଆମମାନଙ୍କ ପାଖରେ ସବୁ କ୍ଲେଶ ନେଇଯାଇଥାନ୍ତି। ପ୍ରଭୁଙ୍କଠାରୁ କ୍ଲେଶ ଆସିଥାଏ। ଯେ ପ୍ରକାର ସେ ଆମମାନଙ୍କର କ୍ଷତ ଦବାର ପରମେଶ୍ୱର, କ୍ଷତ ବାନ୍ଧିବାର ପରମେଶ୍ୱର, ଯେତେବେଳେ କ୍ଲେଶ ଦେଇଥାନ୍ତି ଆମମାନେ ତାହାଙ୍କର ନିକଟବର୍ତ୍ତୀ ହେଇଥାଉ। ଆଉ ପବିତ୍ର ଶାସ୍ତ୍ରକୁ ଏ କ୍ଲେଶ ମଧ୍ୟ ଦେଇ ମଧ୍ୟ ଆମମାନେ ଅନନ୍ତ ଜୀବନରେ ପ୍ରବେଶ କରିବାକୁ ହବ। ଆମମାନଙ୍କ ପାଇଁ ଅନେକ କ୍ଲେଶ ଅଛି। ଆଜି ଅନ୍ୟମାନଙ୍କ ପାଇଁ କ୍ଲେଶ ନାହିଁ, ଆଜି ବିଶ୍ୱାସୀ ମାନଙ୍କ ପାଇଁ କ୍ଲେଶ ଅଛି, ଆଜି ମଣ୍ଡଳୀ ପାଇଁ ତାଡ଼ନା ଅଛି। ଯେତେବେଳେ ଈଶ୍ୱରଙ୍କ ଦାସଙ୍କୁ ତାଡ଼ନା ହଉଥିଲା, ସେତେବେଳେ ପ୍ରିୟ ବନ୍ଧୁଗଣ, ମଣ୍ଡଳୀ ଏକାନ୍ତ ଚିତ୍ତରେ ନିରନ୍ତର ପ୍ରାର୍ଥନା କରୁଥିଲେ। Hallelujah, praise the Lord. ଆଜି ଆମମାନଙ୍କ ଯେତେବେଳେ ପାଳକ ମାନେ, ପ୍ରଚାରକ ମାନେ ଯେତେବେଳେ କାର୍ଯ୍ୟ କରନ୍ତି, ଆଜି ମଣ୍ଡଳୀ କଣ ପ୍ରାର୍ଥନା କରିକି, ଆଜି ବିଶ୍ୱାସୀ ମାନେ ଏକତ୍ର ଭାବରେ ପ୍ରାର୍ଥନା କରୁ କି ଆମେ ଯେ ପ୍ରଭୁ ତୁମେ ଦୟା କର, ସଫଳତା ପ୍ରଦାନ କର। ଆଉ ପ୍ରଭୁ ଆମମାନଙ୍କ ପ୍ରାର୍ଥନା ମଧ୍ୟ ଶୁଣନ୍ତି। ଆମମାନେ ଏଇଠି ଦେଖିବାକୁ ପାରୁଛୁ। ସେଇ ଜାବେଶର ଅର୍ଥ ଆଉ ସେ ଦୁଃଖ ହେଇ ରହିଲା ନାହିଁ। ତାଙ୍କର ସେଇ ସମସ୍ତ ସେଇ ବିଷୟ ଗୁଡିକ ସବୁ ଉଚ୍ଛେଦ ହେଇଗଲା। ଆମମାନେ ଦେଖିବାକୁ ପାରୁଛୁ, ଆମମାନେ ସେଇ ଜାବେଶ ତାଙ୍କର ପ୍ରାର୍ଥନାର ଉତ୍ତର ପାଇଲେ ଆଉ ଈଶ୍ୱର ତାଙ୍କ ପ୍ରାର୍ଥନାର ଉତ୍ତର ଦେଲେ। କିନ୍ତୁ ଆମମାନେ ଗୋଟେ ବିଷୟ ଡିସାଇଡ କରିବା ଦରକାର। ଆମମାନେ ଏଇ ବିଷୟ କରିବା, ପ୍ରଭୁ ତୁମେ ମତେ ଆଶୀର୍ବାଦ କର, ପ୍ରଭୁ ତୁମେ ମୋର ପରିସରକୁ ବୃଦ୍ଧି କର, ତୁମର ସେଇ ହସ୍ତ ମୋ ଉପରେ ରହୁ ଆଉ ତୁମେ ମତେ ସେଇ ବିପଦରୁ ରକ୍ଷା କର। ଯେ ପ୍ରକାର keep me from harm so that I will be free from pain. ଯେ ପ୍ରକାର ମୁଁ ସେ କଷ୍ଟରୁ, ସେ ଯନ୍ତ୍ରଣାରୁ ଦୂରରେ ରହିବି। ଆଉ ଯେତେବେଳେ ଆମେ ଏଇ ପ୍ରକାର ଭାବରେ ପ୍ରାର୍ଥନା କରୁ, ଈଶ୍ୱର ଆମମାନଙ୍କୁ ପ୍ରାର୍ଥନା ଶୁଣନ୍ତି। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ବିଶେଷ କରି ଗୌରବାନ୍ୱିତ ହୁଅନ୍ତୁ। ଆସୁ ଆମେ ପ୍ରାର୍ଥନା କରୁ। ସ୍ୱର୍ଗର ରକ୍ଷଣକାରୀ ପରମେଶ୍ୱର ପ୍ରଭୁ ବାପା, ତୁମ ନାମ ଧନ୍ୟବାଦ ଦଉଛୁ, ତୁମ ନାମ ପ୍ରଶଂସା କରୁଅଛୁ। ପ୍ରଭୁ, ଆଜି ଆମମାନଙ୍କର ପରିବାର ପାରିବାରିକ ଭାବରେ, ମାଣ୍ଡଳିକ ସ୍ତରରେ, ଆଜି ବ୍ୟକ୍ତିଗତ ଜୀବନରେ ବି ପ୍ରଭୁ ଆଜି ହୁଏତ ଅନେକ ପ୍ରକାର ସମସ୍ୟା ଦେଇ ପ୍ରଭୁ ଆମମାନେ ଚାଲୁଅଛୁ। ପ୍ରଭୁ, ତୁମର ନିକଟକୁ ଆସିଅଛୁ। ପ୍ରଭୁ, ତୁମେ ଯୋଉ ବାକ୍ୟ ପ୍ରଭୁ ଆଜି ଆମମାନଙ୍କୁ ମତେ ତୁମେ ପ୍ରଦାନ କଲ, ପ୍ରଭୁ ତୁମ ନାମ ଧନ୍ୟବାଦ ଦଉଛୁ। ଯୋଉ ଜାବେଶଙ୍କ ପ୍ରଭୁ ଜୀବନ ମାଧ୍ୟମ ଦେଇ ପ୍ରଭୁ ଏତେ ଦୁଃଖପୂର୍ଣ୍ଣ ଭାବରେ ପ୍ରିୟ ପ୍ରଭୁ ଯେତେବେଳେ ସେ କ୍ରିଟିସାଇଜ ହଉଥିଲେ ଲୋକମାନଙ୍କ ଆଗରେ, ପ୍ରଭୁ ତୁମେ ତାଙ୍କର ପ୍ରାର୍ଥନା ଶୁଣିଲ। ହଁ ପ୍ରଭୁ, ତୁମେ ତାଙ୍କୁ ଉତ୍ତର ଦେଇଅଛ ବାପା। ଅନୁଗ୍ରହ କର, ଦୟା କର ପ୍ରିୟ ପ୍ରଭୁ। ଆଜି ଆମେ ଯେତେ ଜଣ ପ୍ରଭୁ ଏଇ ଜାଗାରେ ଏଇ ପ୍ଲାଟଫର୍ମରେ ପ୍ରିୟ ପ୍ରଭୁ ଏକତ୍ରିତ ହୋଇଅଛୁ ପ୍ରଭୁ, ଆମମାନଙ୍କର ଅନେକ ପ୍ରକାର ସମସ୍ୟା ମଧ୍ୟରେ ହୁଏତ ଆମମାନେ ଥାଇପାରୁ ପ୍ରଭୁ। ସେଇ ସମସ୍ୟା ମଧ୍ୟରେ ପ୍ରିୟ ପ୍ରଭୁ ଆମମାନଙ୍କ କ୍ରନ୍ଦନକୁ ତୁମେ ସେ ଆନନ୍ଦ ଅଶ୍ରୁରେ ପ୍ରିୟ ପ୍ରଭୁ ପରିଣତ କରିଦିଅ ପ୍ରଭୁ। ଆମେ ପ୍ରାର୍ଥନା କରୁନାହୁଁ ତୁମେ ସବୁବେଳେ ଆମମାନଙ୍କୁ ଦିଅ ଦିଅ ବୋଲି, କିନ୍ତୁ ତୁମେ ଆମମାନଙ୍କୁ ପ୍ରଭୁ ଅନୁଗ୍ରହ କର ଯେପରି ଆମମାନେ ତୁମର ପ୍ରେଜିଂ କରିବା ପାରିବୁ ବାପା, ତୁମର ସେ ପ୍ରଶଂସା କରିବା ପାରିବୁ। କାରଣ ଯେତେବେଳେ ଆମେ ତୁମର ପ୍ରଶଂସା କରୁ, ସେତେବେଳେ ଆମେ ଉପରକୁ ଯାଉ, ଆମେ ହାଲୁକା ହେଇଯାଉ। ଆଉ ଯେତେବେଳେ ଆମେ ସବୁବେଳେ ତୁମକୁ ମାଗି ମାଗି ଚାଲିଥାଉ, ସେତେବେଳେ ଆମେ ଭାରି ହେଇଯାଇଥାଉ ବାପା। ପ୍ରଭୁ ସବୁବେଳେ ଆମେ ଖାଲି ସ୍ୱାର୍ଥପରତା ଭାବରେ ପ୍ରଭୁ ମାଗିଥାଉ, କିନ୍ତୁ ପ୍ରଭୁ ତୁମକୁ ବ୍ଲେସ୍ କରିବାକୁ ଆମେ ବହୁତ କମ ସମୟ ଦେଇଥାଉ ବାପା। ଅନୁଗ୍ରହ କର ବାପା, ଆମେ ଏଠି ଯେତେ ଜଣ ଅଛୁ ବାପା, ତୁମେ ଆମମାନଙ୍କୁ ଦୟା କର, ଅନୁଗ୍ରହ କର। ତୁମରି ଉପସ୍ଥିତିରେ ପ୍ରିୟ ପ୍ରଭୁ ତୁମର ସେ ପ୍ରାର୍ଥନାର ପ୍ରଭୁ ସମୟକୁ ଆସିବା ପାଇଁ, ପ୍ରିୟ ପ୍ରଭୁ ତୁମର ସେ ଆରାଧନା ସମୟକୁ ଆସିବା ପାଇଁ, ତୁମର ସେ ପଶ୍ଚାତ ପ୍ରାର୍ଥନା ମଧ୍ୟସ୍ଥିତର ପ୍ରାର୍ଥନା ମଧ୍ୟକୁ ଆସିବା ପାଇଁ ପ୍ରଭୁ ତୁମେ ସମସ୍ତଙ୍କୁ ତୁମେ ଆମମାନଙ୍କୁ ଆଗ୍ରହ ଉତ୍ସାହ ପ୍ରଦାନ କର। କାରଣ ଆମେ ଜାଣୁ ପ୍ରିୟ ପ୍ରଭୁ, ଏଇ ସଂସାର ଦୁଇ ଦିନିଆ ସଂସାର, ହୁଏତ ଆମମାନଙ୍କର ଅର୍ଥ ବା ଆମମାନଙ୍କୁ କୌଣସି ପ୍ରକାର ଅଭାବ ମଧ୍ୟରେ ଚାଲି ପାରୁଥାଉ। ହୁଏତ ଆମମାନଙ୍କର ପ୍ରିୟ ପ୍ରଭୁ ଆଜି ସେଇ ଅସୁସ୍ଥତା ଆମମାନଙ୍କର ଗୃହରେ ବା ଦ୍ୱାର ଦେଶରେ ଅଛି ପ୍ରିୟ ପ୍ରଭୁ। ଆଜି ହୁଏତ କୋଭିଡ ସହିତ ଆମେ ବଞ୍ଚୁଅଛୁ ପ୍ରିୟ ପ୍ରଭୁ। ପ୍ରାର୍ଥନା କରୁଛୁ ବାପା, ତୁମେ ଆମମାନଙ୍କ ସଙ୍ଗରେ ଅଛ ପ୍ରଭୁ। ତୁମକୁ ସେଇ ପ୍ରଶଂସା କରିବା ପାଇଁ ତୁମେ ଆମମାନଙ୍କୁ ଶିଖାଅ, ତୁମେ ଆମମାନଙ୍କୁ ଦୟା କର ପ୍ରଭୁ, ତୁମେ ଆମମାନଙ୍କୁ ବିଶେଷ କରିବା ପାଇଁ ଅନୁଗ୍ରହ କର। ତୁମେ ପ୍ରାର୍ଥନା ଶୁଣିଅଛ ପ୍ରଭୁ, ତୁମେ ଧନ୍ୟବାଦ ଦଉଛୁ ପ୍ରଭୁ। ତୁମେ ପ୍ରାର୍ଥନା ଶୁଣିଅଛ, ଆମମାନଙ୍କ ପ୍ରାର୍ଥନା ଉତ୍ତର ପ୍ରଭୁ ତୁମେ ଦେଲ ବୋଲି ବିଶ୍ୱାସ କରୁଅଛୁ, ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆମମାନେ ପ୍ରଭୁ ଶିଖାଇଥିବା ପ୍ରାର୍ଥନା କରିବା ଆଉ ସମସ୍ତେ ଏକତ୍ର। ତାପରେ ମୁଁ ବିଶେଷ କରି ଆମମାନଙ୍କର ବୟୋଜ୍ୟେଷ୍ଠ ପାଷ୍ଟର, ଆମମାନଙ୍କର ଆଚାର୍ଯ୍ୟ ଅଜୟ ଭାଇଙ୍କୁ, ମୁଁ ଆଚାର୍ଯ୍ୟ ଅଜୟ ବେହେରାଙ୍କୁ ମୁଁ ଅନୁରୋଧ କରିବି, ସେ ଆଶିଷ ଭିକ୍ଷା ଆମ ସମସ୍ତ ପାଇଁ କରିବେ। ଆମମାନେ ଅନମ୍ୟୁଟ ହେଇକି ସେଇ ହେମାନଙ୍କ ସ୍ୱର୍ଗସ୍ଥ ପିତା ପ୍ରାର୍ଥନା କରିବା। ଆମମାନଙ୍କର ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ମାନ୍ୟ ହଉ, ତୁମ ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେପରି ପୃଥିବୀରେ ତୁମର ଇଚ୍ଛା ସଫଳ ହଉ। ଆହାର ଦିଅ, କ୍ଷମା କରିଅଛୁ, ସେପରି ଆମମାନଙ୍କ ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ନ ଆଣ, ମନ୍ଦଠାରୁ ରକ୍ଷା କର। ତୁମ ରାଜ୍ୟ, ପରାକ୍ରମ, ଗୌରବ ପ୍ରକାଶ ତୁମର।
ଆମେନ୍।
ସେତେବେଳେ ସଦାପ୍ରଭୁ ପରମେଶ୍ୱରଙ୍କ ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ସହଭାଗିତା ଆମ ପ୍ରତ୍ୟେକ ଜଣଙ୍କର ସହବର୍ତ୍ତୀ ହୁଅନ୍ତୁ। ଆମେନ୍। ଶାନ୍ତିରେ ଯାଆନ୍ତୁ, ଈଶ୍ୱରଙ୍କର ସେବା କରନ୍ତୁ। ଆଜିର ସେବା କାର୍ଯ୍ୟ ଏହି ସ୍ଥାନରେ ସମାପ୍ତ କରାଗଲା। ପ୍ରତ୍ୟେକଙ୍କୁ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ସହିତ ମାଣ୍ଡଳିକ ଭାବରେ ମାନେ ରହୁଛୁ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଏଇ ଦିନମାନଙ୍କରେ ସୁରକ୍ଷିତ ରଖନ୍ତୁ ଏବଂ ଆମମାନେ ତାଙ୍କର ଗୌରବ ନିମନ୍ତେ ଯେପରି ବ୍ୟବହୃତ ହଉ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
ନମସ୍କାର, ସମସ୍ତଙ୍କୁ ନମସ୍କାର।
ଆଉ ବିଶେଷ ଭାବରେ ମୁଁ ଭାଇ ବିଡ଼ିଦାସଙ୍କୁ ମଧ୍ୟ ଧନ୍ୟବାଦ ଦିଏ। ସେ ତାଙ୍କର ଏଇ ଜୁମ୍ ଲାଇନଟି ଆମମାନଙ୍କୁ ପର୍ସନାଲ ଜୁମ୍ଟି ଦଉଛନ୍ତି, ଆମମାନେ ଉତ୍ତମ ଭାବରେ ସେବା କାର୍ଯ୍ୟ କରିପାରୁଛୁ। ପ୍ରଭୁ ତାଙ୍କୁ ମଧ୍ୟ ବିଶେଷ କରି ଦିନମାନଙ୍କରେ ଆଶୀର୍ବାଦ କରନ୍ତୁ, ଆହୁରି ତାଙ୍କ ରାଜ୍ୟ ବୃଦ୍ଧି ନିମନ୍ତେ ବ୍ୟବହାର କରନ୍ତୁ, ତାହା ଆମମାନଙ୍କ ମାଣ୍ଡଳିକ ପ୍ରାର୍ଥନା। ଧନ୍ୟବାଦ।